ନମସ୍କାର, ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମଣିଷର ଜୀବନ ପଛର କାହାଣୀଟିକୁ ଆଗକୁ ଆଣିବା। ପ୍ରତ୍ୟେକ ମଣିଷର କିଛି ନା କିଛି କାହାଣୀ ଥାଏ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ସୁଦୂର କୋରାପୁଟ ଜିଲ୍ଲାର କୋଟପାଡ଼ ଗାଁରେ। କୋଟପାଡ଼ ନାଁ କହୁ କହୁ ସମସ୍ତଙ୍କ ମନରେ କୋଟପାଡ଼ ବସ୍ତ୍ର ନିଶ୍ଚୟ ଆସିସାରିବଣି, ନାଇଁ? କୋଟପାଡ଼ ବସ୍ତ୍ର ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ। ଭେଜିଟେବଲ୍ ଡାଇଂରେ କରୁଥିବା ଏଇ ବସ୍ତ୍ର କେମିତି ତିଆରି ହେଉଛି ଆଉ କେଉଁ ଉପାୟରେ ତିଆରି ହେଉଛି, ଚାଲନ୍ତୁ ଶୁଣିବା ସେଇ ବୁଣାକାରମାନଙ୍କ ମୁହଁରୁ, ତାଙ୍କର ନିଜର ଅନୁଭୂତିରୁ। ଆମେ ଆସି ପହଞ୍ଚିଛୁ କୋଟପାଡ଼ ଗାଁର ଜଣେ ପ୍ରସିଦ୍ଧ କୋଟପାଡ଼ ବସ୍ତ୍ର ବୁଣାକାର ଶ୍ରୀଯୁକ୍ତ ମୀନକେତନ ଶିରାଙ୍କ ଘରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା କିଛି ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ବସ୍ତ୍ର ଏବଂ ଆମର ପରମ୍ପରା ବିଷୟରେ। ଶ୍ରୀଯୁକ୍ତ ମୀନକେତନ ବାବୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ ଇନା ଅନଫିଲ୍ଟର୍ଡକୁ ସ୍ୱାଗତ।
ନମସ୍କାର।
ମୀନକେତନ ବାବୁ, ଟିକେ ଆପଣଙ୍କର ନାଁ, ଆପଣଙ୍କ ବିଷୟରେ କିଛି କହିବେ?
ମୋ ନାଁ ହେଉଛି ମୀନକେତନ ଶିରା, କୋଟପାଡ଼ର, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ, ଆଉ ତହସିଲ ମଧ୍ୟ କୋଟପାଡ଼, ଆଉ ବ୍ଲକ ମଧ୍ୟ କୋଟପାଡ଼। ମୁଁ ବୁଣାକାର, ମାନେ ହସ୍ତତନ୍ତ ମୁଁ ବୁଣାକାର କାମ କରୁଛି। ବାପା ଥିଲେ, ଆଜିକି ଦୀର୍ଘ ବର୍ଷ ହେଇଗଲା, 12-13 ବର୍ଷରୁ ମୁଁ ଏ କାମଟା ଶିଖିକି, ବାପା ପାଖରୁ ଶିଖିକରି, ଏ କାମଟା ଶିଖିକରି ବାହାରେ ମଧ୍ୟ ଯାଉଛି।
ମୀନକେତନ ବାବୁ, ଆପଣ ଯେମିତି କହିଲେ ବାପାଙ୍କ ଠାରୁ ଆପଣ ଏଇ କଥାଟି ଶିଖିଥିଲେ, କୋଟପାଡ଼ ବସ୍ତ୍ର ଯୋଉ, ତାର ଇତିହାସ ବିଷୟରେ ଆମକୁ କିଛି କହିପାରିବେ?
ହଁ, କହିବି। ଇତିହାସ ମାନେ ବାପା ଥିଲେ, ବାପା କରୁଥିଲେ, ବାପାରୁ ବାପା ଥିଲେ, ସେତେବେଳରୁ ଏ ଯେଉଁ ପାରମ୍ପରିକ ଯେଉଁ ଆମର ଚାଲୁଥିଲା, ଆଲ ଗଛ କେମିତି, ଏ ଯେଉଁ ଆଲ ଛାଲି କେମିତି, ଏ ଜିନିଷ ଆମେ ଜାଣିନଥିଲୁ। ବାପା ପାଖରୁ ଆମେ ଶିଖିକରି ଆଲ ଛାଲି, ସେ କଞ୍ଚା ଜିନିଷ, କଞ୍ଚା ମାଲ।
ଆଲ ଗଛ ମାନେ ଆପଣ କହିବା କଥା ଏଇ ଯୋଉ ବସ୍ତ୍ର, କୋଟପାଡ଼ ବସ୍ତ୍ର ଆମେ ଦେଖୁଛୁ, ତାହା ଗୋଟେ ଆଲ ଗଛର ଛାଲିରୁ ହୁଏ?
ହଁ, ହୁଏ। ସେ କଲରଟା ଆମର ନ୍ୟାଚୁରାଲ ଡାଇ ଆମର। ଏ କଲରଟା ଆମକୁ ତିଆରି କରୁ, ମାନେ କଲରଟା ଫେଡ୍ ହେବାର ନାହିଁ। ଆମେ ସେ କଲର ତିଆରି କରି କରି ଆମେ ଦୀର୍ଘ ବର୍ଷ ହେଇଗଲା ଆମର। ଏବେ ନାହିଁ, ପରମ ପୁରୁଷରୁ ଧରିକରି ଆମର ଏ ଜିନିଷ ତିଆରି କରିକିନା ଆମେ ଜଗଦଲପୁର ହାଟ ଯାଉଥିଲୁ। ଜଗଦଲପୁର ମାର୍କେଟ ଥିଲା। ହାଟ ମାନେ ଆପଣ ଜାଣିନଥିବେ, ମାର୍କେଟ ସେଟା। ମାର୍କେଟରେ ଯାଇକରି ଆମେ ଧୋତି, ପାଟା, ଓଢ଼ଣୀ, ଓଢ଼ଣୀ ନଥିଲା ସେତେବେଳକୁ, ଧୋତି, ପାଟା, ଗାମୁଛା, ଗାମୁଛା ମାନେ ତୁଆଲ ଆମେ କହିବୁ, ସେ ତୁଆଲ ନେଇକରି ସେଇଟା ବିକ୍ରି କରି ଆସିଥିଲୁ।
ଟୁଆଲ, ଗାମୁଛାକୁ ଟୁଆଲ।
ଆହୁରି ଘରର ଭରଣ ପୋଷଣ ରୋଜଗାର ସବୁ କରୁଥିଲୁ। ଏବେ ଭଗବାନ କୃପାରୁ, ଜୟ ଜଗନ୍ନାଥ, ତାଙ୍କର କୃପାରୁ ଆମେ ବାହାରକୁ ଏକ୍ଜିବିସନ ଯାଉଛୁ। ଆଉ ଓଢ଼ଣୀ, ଶାଢ଼ୀ, ମେଟେରିଆଲ, ଫେବ୍ରିକ ସବୁ ଜିନିଷ ଏବେ ବାହାରେ ଯାଇକରି ରୋଜଗାର କରିକରି ଆସୁଛୁ।
ବିଭିନ୍ନ ଜିନିଷ ଉପରେ କରୁଛନ୍ତି। ଆଚ୍ଛା, ଏଇ ଯୋଉ ଆଲ ଗଛ କଥା କହିଲେ, ଆଲ ଗଛଟା ଆକ୍ଚୁଆଲି କଣ ଆଉ କୋଉଠୁ ଆପଣ ପାଆନ୍ତି?
ସେଇଟା ଆସୁଛି କଳାହାଣ୍ଡି ତରଫରୁ ଆସୁଛି। କଳାହାଣ୍ଡି ତରଫରୁ ଆସୁଛି। ଆଗରେ ଆମର ବାପା ମାନେ ଥିଲେ, ମୋର ମଝିଆ ବାପା ମାନେ ଥିଲେ, ଆଉ ଅଲଗା ଲୋକମାନେ ଥିଲେ। ତାଙ୍କେ ଯାଇକିରି ସେ ମାଲକାନଗିରି ତରଫରୁ ଖୋଳିକରି, ମାନେ ମାଟି ତଳରୁ, ମାଟି ତଳରୁ ସେଇଟା ଖୋଳିକରି ଆଣିକିରି ସେ ଯୋଉ କଞ୍ଚା ଜିନିଷ ସହଯୋଗ କରୁଥିଲେ। ସେ ସହଯୋଗରୁ ଆମେ ସେ ପାଉଡର ଆମେ କରିକିନା କଲର ଦେଉଥିଲୁ।
ଆଚ୍ଛା, ମତେ ଗୋଟେ ଜିନିଷ କୁହନ୍ତୁ, ଆଲ ଗଛରୁ ଆଣିବା ପରଠୁ ତାକୁ ଆଣି ପ୍ରୋସେସିଂ କରି ରଙ୍ଗ ଡାଏ କରିବା ପର୍ଯ୍ୟନ୍ତ ପ୍ରୋସେସଟା କେମିତି କ'ଣ ଆମକୁ ଟିକେ ବୁଝେଇ ଦେଇପାରିବେ?
ହଁ, ଆମ ଯୋଉ ସୂତା କିଣି ଆଣୁଛୁ, ମାନେ କପାରୁ ସୂତା ବାହାର ହେଉଛି। ଗାନ୍ଧୀ ଥିଲେ, ଗାନ୍ଧୀ ମହାତ୍ମା ଥିଲେ, ସେତେବେଳରୁ ତାଙ୍କ ସୂତା କରୁଥିଲେ, ଅରଟରୁ କାଟୁଥିଲେ ତାଙ୍କେ ଥିଲେ।
ଆଉ ସେଇ ସୂତାରୁ ବାହାର କରୁଥିଲେ। ସେଇ ସୂତା ଏବେ ପ୍ରଡକ୍ସନ ତ ବହୁତ ଚାଲିଛି। ସେଇ ସୂତା କିଣି ଆଣୁଛୁ ଆମେ, ଆମେ ତ କରିପାରୁନୁ ଏବେ। ସେ ସୂତା କିଣି ଆଣିକରି ସେ ସୂତାକୁ ଆମର ବିନ୍ଧା ବିନ୍ଧି ସବୁ ଅଛି, ବନ୍ଧା ବନ୍ଧି ଅଛି।
ତନ୍ତ ଅଛି ଆପଣଙ୍କର?
ନା, ତନ୍ତରେ ନାହିଁ, ଆମର ବିନ୍ଧା ବିନ୍ଧି ଅଛି ସବୁ। ବିନ୍ଧା ବିନ୍ଧି କରିକିନା ମାନେ ସୂତା ଖିଅକୁ ସୂତା ଖିଅ ବନ୍ଧା ହେବ। ତାପରେ ତାକୁ ପାଣି ତିନ୍ତା ହେବ। ପାଣି ତିନ୍ତିଲା ପରେ ତାକୁ ଜଡ଼ା ତେଲ ଦିଆହେବ। କାଷ୍ଟର ଅଏଲ।
ହଁ ହଁ
ସେଇ ସୂତାକୁ ଦେଇକରି କାଷ୍ଟର ଅଏଲ ଦେଲା ପରେ ତାର ସକାଳକୁ ଗୋବର, ଗାଈ ଗୋବର, ଗାଈ ଗୋବର ଗୋଳେଇ କରି ତାକୁ ପୁତା ହେବ। ପୋତେଇଲା ପରେ ତାକୁ ଶୁଖା ହେବ। ଶୁଖିଲା ପରେ ତାକୁ ଶୁଖିଲା ବୋଇଲେ କାଠ ଯୋଉ ଖାର ରହୁଛି, କାଠ ଖାରରେ।
ଖାର ମାନେ ପାଉଁଶ?
ପାଉଁଶ। ତାକୁ ବତୁରେଇ ଥିବୁ। ବତୁରେଇ ଦେଲେ ସେଟା ଗୋଳିଆ ହେଇଯିବ, ସକାଳେ ନିର୍ମଳ ହେଇଯିବ। ଯୋଉ ପାଣିଟା ନିର୍ମଳ ହେଇଯିବ।
ତଳେ ଖାରଟା ବସିଯିବ।
ବସିଯିବ। ଖାରଟା ବସିଯିବ, ଉପରେ ନିର୍ମଳ ହେଇଯିବ। ସେ ଖାରକୁ ଆମେ ସକାଳେ ଆମର ଯୋଉ ମାପ ଅଛି, 2 ଢାଳ ହଉ, 2.5 ଢାଳ ହଉ, ସେଟା ଗରମ କରିକିନା ସେ ଯୋଉ ଗୋବର ସୂତା ଦେଇଥିବୁ, ସେଇଟାରେ ଇଏ କରିକିନା ଗୋଡ଼ରେ ଘଷିବୁ। ହେଲେ 15 ଦିନ, 15 ଦିନ ପର ଡେ ଦୁଇଥର, ଦିନକୁ ଦୁଇଥର, ଦୁଇଥର ଗୋଡ଼ରେ ଘଷିକରି ତାକୁ ଇଏ କରିବୁ 15 ଦିନ। 15 ଦିନ ହେଲା ପରେ ତାକୁ ବନ୍ଧରେ ନେଇକରି କାଚିବୁ। କାଚିବୁ ମାନେ ଯୋଉ ଲୁଗାପଟା ଧୋଇବେ, ସେମିତି ଆମେ କାଚିବୁ। କାଚିଲା ପରେ ସେଟା ଧଳା ହେଇଯିବ। ଯେମିତିର ଧଳା ସୂତା ଥିବ, ସେମିତି ଧଳା ସୂତା ହେଇଯିବ। ତାପରେ ଆଣିକରି ଆମର ଯୋଉ ରହୁଛି ଆଲକଲ ଆଲ ଗଛଟା, ଛିଲକା, ଛିଲକା, ସେଟା ପାଉଡର କରିଥିବୁ।
ଆଲ ଗଛର ଯୋଉ ଛିଲକା ଆଣିକି
ଆଗରେ ଢେଙ୍କିରେ କୁଣ୍ଟୁଥିଲୁ, ଏବେ
ମାନେ ଆଲ ଗଛର ଯୋଉ ଛାଲ, ତାକୁ ଆଣିକି ଆପଣ ପାଉଡର କରିକି ଆଗରୁ ରଖିଥିବେ।
ପାଉଡର। ହଁ, ଆଗରେ ଢେଙ୍କିରେ କୁଟିକରି ଆମର ଘୁରଣ ରହୁଛି, ସେଠି ଘୁରଉଥିଲୁ। ଏବେ ମିଲ୍ ଅଛି, ମିଲରେ ତାକୁ ମିଲିଂ କରୁଅଛୁ। ମିଲରେ ମିଲିଂ କରିକିନା ତାପରେ ସେ ଯୋଉ ସୂତାକୁ ଯୋଉ ପାଉଡର ଯୋଉ ଇଏ କରିଥିବୁ, ଆଲ ଗଛର ପାଉଡର, ସେଇଟାକୁ ଗରମ ପାଣି କରିକିନା ତାକୁ ବୁଡ଼ଉଛୁ।
ଆଲ ଗଛର ଯୋଉ କଲର।
ବୁଡ଼େଇଲା ପରେ ଆଜି ବୁଡ଼େଇଲୁ, ଦିନେ ଯାକ ରହିଯିବ। କାଲି ସକାଳକୁ ତାକୁ ବଡ଼ ବଡ଼ ଆଗରେ ଆମର ସରା ତେଲାନି ବୋଲିକିରି ଥିଲା ମାଟିର। ସେଟା ସରା ତେଲାନି କହିବୁ ଆମେ, ମାଟିର ଥିଲା।
ସରା ତେଲାନି ମାନେ କଣ ଟିକେ?
ମାନେ ଗାମଲା ଯାକ।
ଆଚ୍ଛା, ଟପ୍ ଭଳିଆ।
ହଁ।
ହଁ।
ଅଛି ମୋର ପାଖରେ।
ଦେଖେଇଦେବେ ମାଉସୀ ଆମକୁ ଟିକେ ତାହେଲେ। ଏବେ ନାଇଁ, ସରୁ ଆମ କଥା, ତାପରେ ଦେଖିବେ।
ହେଲେ ତାଇରେ ବୁଡ଼ଉଥିଲୁ, ତାଇରେ ସିଝା ହଉଥିଲା। ଏବେ ସହଜ କାମ ଟିକେ ଅଛି। କଡ଼େଇ ଯାକ ପୁରୀ ଯୋଉ ହଉଥିଲା, କଡ଼େଇ ଯୋଉ ପୁରୀ କଡ଼େଇ ଯାକ ବଡ଼ ବଡ଼ କଡ଼େଇ, ସେ କଡ଼େଇରେ ଏବେ ସେଇଟାକୁ ଉବାଲୁଛୁ।
ଯୋଉ।
ଉବାଲୁଛୁ ମାନେ ଗୋଟେ ଘଣ୍ଟାର ଗୋଟେ ଘଣ୍ଟାର ଜିନିଷ ଅଧା ଘଣ୍ଟାରେ ହେଇଯାଉଛି।
ଫୁଟଉଛନ୍ତି ତାକୁ।
ସେ କଡ଼େଇରେ ସେଇଟା ବାହାର କରି ତାକୁ ପୁଣି ଆଉ ସିଝେଇଛୁ, ଶୁଖଉଛୁ। ଶୁଖିଲା ପରେ ସେ ଯୋଉ ପାଉଁଶ ଖାର ଆଉ ରହୁଛି, ସେ ପାଉଁଶ ଖାର ଆଉ ପୁଣି ଦେଉଛୁ।
ଆଉ ଥରେ ପୁଣି ପାଉଁଶ ଦିଆ
ହଁ, ପାଉଁଶ ଖାର ପାଣି ଆଉ ଦୁଇଥର ଦିଆ ହଉଛି। ଦୁଇଥର ଦେଲା ପରେ ଆଉ ନେକ୍ସଟ ଦିନକୁ ତାକୁ ସଫା କରାହଉଛି। ଆଉ ବନ୍ଦରେ ନେଇକିରି ତାକୁ ଧୋଇକିରି କାଚିକିରି ତାକୁ ଅଣା ହଉଛି। ଆଣିଲା ପରେ ଆଉ ତାକୁ ସେ ଆମର ଆଲ ପାଉଡର ଦେଇକିରି ଆଉ ବୁଡ଼ା ହେବ। ଆଲ ପାଉଡର ଗରମ ପାଣିରେ ସେଟା ଦେଇକିରି ଆଉ ବୁଡ଼ା ହେବ। ତାପରେ ନେକ୍ସଟ ଦିନରେ ଆଉ ତାକୁ ପୁଣି ସିଝା ହେବ। ସିଝେଇଲା ପରେ ଆଉ ଥାର୍ଡ ଦିନରେ ଆଉ ତାକୁ ବନ୍ଦରେ ନେଇକିରି ଧୋଇଲା ପରେ ସେଇଟା ସମ୍ପୂର୍ଣ୍ଣ କ୍ଲିୟର ହେଇଯାଉଛି।
ଆଚ୍ଛା ମଉସା, ଗୋଟେ କଥା ଏଠି ଖାଲି କୁହନ୍ତୁ, ଯେମିତି ଆପଣ କହିଲେ ଯୋଉ ପ୍ରୋସେସ୍, ସେଇଥିରେ ଆମେ ଧଳା କନା ପାଇଗଲେ। ତାପରେ ଏଇ ଯୋଉ ବିଭିନ୍ନ ରଙ୍ଗର ଆପଣଙ୍କର ଯୋଉ ବସ୍ତ୍ର ହଉଛି, ସେଟାକୁ ପୁଣି ଡାଏ କରିବାକୁ ପଡୁଥିବ?
ହଁ, ସବୁ ଜିନିଷ ଡାଇ କରାହଉଛି। ମାନେ ଏବେ ଯୋଉ ବ୍ଲୁ କଲର ହେଲା, ବ୍ଲୁ କଲର ହାଇଦ୍ରାବାଦର ଇଣ୍ଡିକୋ ବୋଲିକିରି ପଠଉଛନ୍ତି। ସେ ମ୍ୟାଡମର ନାମ ବୀନା ରାୟ ବୋଲିକିରି ଅଛି। ବୀନା ରାୟ ବୋଲିକିରି ଅଛି, ସେ ମ୍ୟାଡମ ପଠଉଛି।
ଆଉ ନହେଲେ ମିଳିଯାଉଛି, କିଣିଛୁ ଆମେ।
କିନ୍ତୁ ଆମେ ଯୋଉ କୁହେ ଭେଜିଟେବଲ ଡାଇଂରେ ରଙ୍ଗ ଛାଡ଼େନି। ଆପଣ ଏଇ ଯୋଉ ଆଜିକାଲି ଡାଏ କରିକିରି ବିଭିନ୍ନ ରଙ୍ଗ ଦିଆହଉଛି, ସେ କଣ ରଙ୍ଗ ଛାଡୁଛି?
ସେ ରଙ୍ଗ ଛାଡୁଛି। ସେଟା ହଉଛି ଗୋଟେ 3 ଘଣ୍ଟା ଭିତରେ ସେଇ କଲରଟା ହଉଛି।
ହୁଁ ହୁଁ
ମାନେ କେମିକାଲ ଜିନିଷ। କେମିକାଲ ଜିନିଷ 3 ଘଣ୍ଟା ଭିତରେ ହଉଛି। ଆମର ଯୋଉ ପାରମ୍ପରିକ ଯୋଉ ଜିନିଷ ଅଛି, ଆମର ମାସରେ ଗୋଟେ ତିଆରି ହେବ।
ଆଚ୍ଛା, ମାନେ ଗୋଟିଏ ଶାଢ଼ୀ କରିବା ପାଇଁ ଗୋଟିଏ ମାସ ଲାଗେ?
ଶାଢ଼ୀ କରିବା ପାଇଁ ନାହିଁ, କଲର କରିବା ପାଇଁ ଗୋଟେ ମାସ ଲାଗେ।
କଲର କରିବା ପାଇଁ ଗୋଟିଏ ମାସ ଲାଗିବ।
ଗୋଟେ ମାସ ଲାଗେ। ଆଉ ଶାଢ଼ୀ ଯଦି କରିବୁ ଆମେ ବୋଲେ, ଡିଜାଇନ ଶାଢ଼ୀ ଯଦି କରିବୁ, ମାନେ ଯୋଉ ପ୍ରକାର ଡିଜାଇନ କରିବୁ, ସେତେ ଦିନ ଲେଟ୍ ଲାଗିବ।
ଆଚ୍ଛା, ଡିଜାଇନ ଉପରେ ଆପଣଙ୍କର ନିର୍ଭର କରୁଛି କେତେ ସମୟ ଲାଗିବ।
ଡିଜାଇନ ଉପରେ।
ଆପଣଙ୍କର ପାରମ୍ପରିକ ଯୋଉ ଡିଜାଇନ, ଯୋଉ ଯେମିତି ମୁରୁଗାନ ସମ୍ପ୍ରଦାୟ ବିଷୟରେ ଆମେ ଶୁଣିଛୁ, କୋଟପାଡ଼ାର ଡିଜାଇନ ସବୁ ଆସିଛି, ଟିକେ ସେ ବିଷୟରେ କିଛି କହିବେ ଆମକୁ?
ହଁ, ପୁରୁଣା ଅଛି ଆମର ଟେଣ୍ଟକି ଧୋତି ବୋଲିକିରି ଅଛି, ଛୋଟ ଧରି।
ହୁଁ ହୁଁ
ସେଟା 2 ଦିନ ଭିତରେ ହେଇଯିବ। ମାନେ ଷ୍ଟାର୍ଟ କଲି ଲୁମ୍ରେ ବୋଇଲେ 2 ଦିନରେ ହେଇଯିବ ଟେଣ୍ଟକି ଧୋତି।
ଷ୍ଟେଣ୍ଟ କି ଧୋତି।
ହଁ, ଆମର ଯୋଉ ପାରମ୍ପରିକ, ଆମର ପୂର୍ବପୁରୁଷାଣୁ, ମୁଁ ତ ସେତେ ଜାଣି ନାହିଁ, ବାପା ପାଖରୁ ମୁଁ ଶିଖିକିରି ଯାହା ଜିନିଷ ମୁଇଁ ବୁଣୁଛି, ତାହା ଜିନିଷ ମୁଇଁ କହିବି। ଗୋଷ୍ଠୀ ମାନେ ଆମର ମିର୍ଗାନ ଗୋଷ୍ଠୀ। ଆମର ମିର୍ଗାନ ଗୋଷ୍ଠୀ। ଆଉ ପାରମ୍ପରିକ ଆମର ହଉଛି ମିର୍ଗାନ ପନିକା।
ମିର୍ଗାନ ପନିକା।
ଆମର ଆମର ଶୁଣନ୍ତୁ, ଆମର ହଉଛି ସମରତ ପନିକା, ଆଉ ତାପରେ ମହନ୍ତ, ତାପରେ ଦେୱାନ, ନାଇକ, ଚଲାନ। ମାନେ ନାଇକ ରହୁଛି, ମାନେ ଆମର ଯାକୁ ଯଦି ଛୁତ୍ରିକା ଲାଗିବ, ସେ ନାଇକ ତାକୁ ପାଣି ଛିଞ୍ଚିବ।
ଏସବୁ ବିଭିନ୍ନ ସମ୍ପ୍ରଦାୟ ଆପଣଙ୍କର କୋରାପୁଟ।
ହଁ, ଆମର କାଷ୍ଟରେ ସେଇଟା ଆମର କାଷ୍ଟରେ ଅଛି।
ଆଉ ତ ବେସିକାଲି ମୁରୁଗାନ ସମ୍ପ୍ରଦାୟ ଯିଏ, ସେମାନେ ଆପଣଙ୍କର ବୁଣାବୁଣି ଟା କରନ୍ତି।
ହଁ, କରନ୍ତି।
ଆଚ୍ଛା ମଉସା, ଆଉ ଗୋଟେ କଥା କହିବେ, ଏଇ ଯୋଉ ଆପଣ ପ୍ରୋସେସଟା ବତେଇଲେ, ସୂତାକୁ ରଙ୍ଗ କରିବାଠୁ ଆରମ୍ଭ କରି ଗୋଟେ ଶାଢ଼ୀ କରିବା ପର୍ଯ୍ୟନ୍ତ, ଏଥିରେ ତ ବହୁତ ସମୟ ବି ଲାଗେ ଆଉ ବହୁତ ପରିଶ୍ରମ ବି ଦରକାର ପଡୁଥିବ।
ବହୁତ ପରିଶ୍ରମ।
ସେଥିପାଇଁ ବୋଧେ ଆପଣଙ୍କ ପରିବାରର ସମସ୍ତେ ଏଥିରେ ଲାଗିଛନ୍ତି କରିବା ପାଇଁ। ଆଉ ଗୋଟିଏ ସୂତା ଆଣିଲା ପରେ ତାକୁ ରଙ୍ଗ କରିବା ପାଇଁ ବୋଧେ ମାଉସୀ କରନ୍ତି, ସୂତା ଧରିକି ବସିଛନ୍ତି। ଟିକେ ସେଥିପାଇଁ ଆପଣ କହିବେ, ଏ ରଙ୍ଗଟା କେମିତି କ'ଣ ଆପଣ ଡାଏ କରନ୍ତି? ମାଉସୀ ନମସ୍କାର, ଇନା ଅନଫିଲ୍ଟର୍ଡକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମେ ଦେଖୁଛୁ ଆପଣ କିଛି ସୂତା ଧରି ବସିଛନ୍ତି, ତ ଆମକୁ କିଛି କହିବେ ଯେ ଏଇ ଯୋଉ ସୂତାକୁ ଡାଏ କରିବାରେ?
ନମସ୍କାର, ମୁଇଁ ମଦନାବତୀ ଶିରା, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ ଜିଲ୍ଲା। ମୁଁ ସୂତା କଲର୍ କରୁଛି, ସୂତା କଲର୍ କରୁଛି।
ହାତ ଆପଣ କାଢିଦେଲେ ଚଳିବ ମାଉସୀ, ହଁ କୁହନ୍ତୁ।
ସୂତା ମୁଇଁ କଲର୍ କରୁଛି। କଲର୍ କରିକିନା ମୁଇଁ ସେ ଆଜ୍ଞାକୁ ବୁଣବାର୍ ଲାଗି ଆଛିଟା ହଲେଇ ଦେଉଛି, ସୂତାଟା ହଲେଇ ଦେଉଛି, ତାଙ୍କେ ସାହାଯ୍ୟ କରୁଛି। ଏଇ ସୂତାରେ ଗୋବର ଜଡ଼ା ଏ କରିକିନା ଏଇ କଲର୍ କାମ କରୁଛି।
ଆଜି ଆପଣ ଆମକୁ ଟିକେ ଦେଖେଇବେ ସୂତା କେମିତି ରଙ୍ଗ କରୁଛନ୍ତି?
ଆଜ୍ଞା।
ନିଶ୍ଚୟ, ଆମେ ଆଜି କଥା ହେଲା ପରେ ଦେଖିବା ମାଉସୀ ସୂତାକୁ କେମିତି ରଙ୍ଗ କରୁଛନ୍ତି। ମୁଁ ଗୋଟେ କଥା ମାଉସୀ, ଆପଣ ତ କୋଟପାଡ଼ର ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ବୁଣୁଛନ୍ତି, କରୁଛନ୍ତି, ଆପଣ ନିଜେ କିନ୍ତୁ ପିନ୍ଧି ନାହାନ୍ତି ତ?
ଅଛି ସାର୍, କାମ କରୁଛି ସାର୍।
ଆଚ୍ଛା, ମାଉସୀ କହିଲେ ଯେ ସେ ରଙ୍ଗ କରୁଥିଲେ, ସେଥିପାଇଁ ଆଜି ପିନ୍ଧି ନାହାନ୍ତି।
ହଇ, ଆଜି ପିନ୍ଧି ନାହିଁ, କାମ କରୁଛି, କଲର୍ କାମ କରୁଛି, କଲର୍ ଧୁଆ କରୁଛି, ସୂତା ଧୁଆ କରୁଛି, ସେଇଟା ଲାଗି ମୁଇଁ ଆଜି ପିନ୍ଧି ପାରିଲି ନାହିଁ।
ତ ସେତିକି ବେଳେ ଶାଢ଼ୀରେ ରଙ୍ଗ ଲାଗିଯାଏ?
ହଇ, ଶାଢ଼ୀରେ ସେତିକି ବେଲେ ରଙ୍ଗ ଲାଗିଯାଏ।
ଆଚ୍ଛା, କିଛି କଥା ନାହିଁ। ମାଉସୀ, ଯେମିତି ଆପଣମାନେ ଏଇ ଯୋଉ ଆଜିକାଲି ତ ବହୁତ ଚାହିଦା ବଢିଗଲାଣି କୋଟପାଡ଼ ବସ୍ତ୍ରର, ଯେମିତି ମଉସା କହିଲେ, ବିଭିନ୍ନ ଜାଗାକୁ ଆପଣମାନେ ଏକ୍ଜିବିସନ ପାଇଁ ଯାଉଥିବେ?
ହଁ।
କୋଉ କୋଉ ଜାଗାକୁ ଯାଇଛନ୍ତି?
ଯାଉଛି, ଦିଲ୍ଲୀ ଯାଉଛି।
ଦିଲ୍ଲୀ ଯାଇଛନ୍ତି? ହଁ।
ଭୁବନେଶ୍ୱର ଯାଉଛି, ଆଉ ଇଏ କୋଲକାତା ଯାଉଛି।
ମାନେ ବିଭିନ୍ନ ମେଳା ମହୋତ୍ସବ ଦେଶର ଯେଉଁଠି ହେଲେ ବି ଆପଣମାନେ ଯାଉଛନ୍ତି।
ହଁ, ଯାଉଛି। ଯାଉଛି, ଯୋଉଠି ମେଳା ହବ ସେଠି ଯାଉଛି।
ଆପଣଙ୍କୁ ସେଠି କେମିତି ଲାଗେ?
ଆଜ୍ଞା, ଭଲ ଲାଗୁଛି ସେଠି ଯାଇକିନା ଆମ।
ଯେତେବେଳେ ଅନ୍ୟ ଲୋକ ଆମର ଶାଢ଼ୀକୁ ପ୍ରଶଂସା କରନ୍ତି କିମ୍ବା ଆପଣଙ୍କୁ ପ୍ରଶଂସା କରନ୍ତି, ମାଉସୀ, ଆପଣ ଯେମିତି କହିଲେ ଆପଣ ଦିଲ୍ଲୀ ଯାଉଛନ୍ତି, କୋଲକାତା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, କଟକ ବାଲିଯାତ୍ରା ବି ଏବେ ଆପଣ ଯାଇକି ଆସିଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲେ। ତ ସେଠି ବିଭିନ୍ନ ଲୋକ ଆପଣଙ୍କୁ ବହୁତ ପ୍ରଶଂସା କରୁଥିବେ।
କରୁଛନ୍ତି।
ତ କେମିତି ଲାଗେ ସେତେବେଳେ?
ବେଶୀ ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗେ।
ଇଚ୍ଛା ହୁଏ ଆଉ କିଛି ନୂଆ କରିକି ଆଣି ଦେଖେଇବାକୁ?
ହଁ, ହୋଇ ହୋଇ।
ମାନେ ଗାଁରୁ ବାହାରିକି ଯାଇକିରି ଗୋଟେ ଜାଗାରେ ଆପଣ ପହଞ୍ଚିଛନ୍ତି, ସେଠି ଲୋକମାନଙ୍କୁ ଆପଣଙ୍କୁ ଗୋଟେ ପରିଚୟ ଦେଇଛନ୍ତି।
ହଁ, ଦେଇଛନ୍ତି।
ତ ଆପଣ ନିଜର ମନ କଥା କିଛି କୁହନ୍ତୁ। ଯଦି ଆପଣଙ୍କ ଭାଷାରେ ବି କହିବେ, କିଛି ଅସୁବିଧା ନାହିଁ, ପୁଅ ଟ୍ରାନ୍ସଲେଟ୍ କରିଦେବେ।
ହୋଇ। ଯାଉଛି, ଦିଲ୍ଲୀ ଯାଉଛି, କୋଲକାତା ଯାଉଛି, ବମ୍ବେଇ ଯାଉଛି, ଗୁହା ମଧ୍ୟ ଯାଉଛି। ଇଏ କିଟା ଏଇଠି ଆଜ୍ଞା ବୁଣୁଛନ୍ତି, ସେ ବୁଣିବା ପାଖରେ ମୁଇଁ ବସିକିନା ସୂତା ହଲେଇ ଦେଉଛି ଆଉ ଆଛି ହଲେଇ ଦେଉଛି। ସେଠି ଦେଖିକିନା ମୋତେ ବହୁତ ପ୍ରଶଂସା କରୁଛନ୍ତି, ବେଶୀ ଶ୍ରଦ୍ଧା ହେଉଛନ୍ତି।
ଏବେ ଯୋଉ ଦିଲ୍ଲୀ ଯାଇଥିଲେ, ବୋଧେ ଟ୍ରେଡ୍ ଫେୟାରକୁ ଯାଇଥିଲେ, ଆନ୍ତର୍ଦେଶୀୟ ବାଣିଜ୍ୟ ମେଳା ଆମର, ସେଠି ଆପଣଙ୍କୁ କିଛି ସମ୍ମାନ ମିଳିଲା?
ହଁ, ମିଳିଲା।
ପୁରସ୍କାର କିଛି ମିଳିଲା?
ହଇ।
ଖୁସି ଲାଗୁଥିବ? ନିଶ୍ଚୟ।
ଖୁସି ଲାଗୁଥିବ, ନିଶ୍ଚୟ ଖୁସି ଲାଗିଛି, ବେଶୀ ହରିକ ଲାଗୁଛି ସେଠି ଯାଇକିନା ଆସିଲା ବେଲେ। ହଇ, ଆଉ ବେଶୀ ପ୍ରଶଂସା ମତେ କରୁଛନ୍ତି ସେଠି।
ବହୁତ ବଢିଆ କଥା।
ବହୁତ ବଢିଆ କରୁଛନ୍ତି।
ଆଜି ଆମର ଏବେ କଥା ସରିଲା ପରେ ଆପଣ ଆମକୁ ନିଶ୍ଚୟ ଏଇଟା କେମିତି ଡାଏ କରୁଛନ୍ତି ଦେଖେଇବେ ନିଶ୍ଚୟ ଟିକେ। ଏବେ ଆସିବା ଆମେ ମଉସାଙ୍କ ପୁଅଙ୍କ ପାଖକୁ, ଭାରତ, ଶ୍ରୀଯୁକ୍ତ ଭାରତ ଶିରା, ଆପଣଙ୍କର ଯୋଗଦାନ ବାପା ଆଉ ମାଙ୍କୁ ଏଇ ସବୁ ବସ୍ତ୍ର ତିଆରି କରିବାରେ କିପରି?
ନମସ୍କାର, ମୋ ନାଁ ଭରତ ଶିରା, ବାପା ମୀନକେତନ ଶିରା, ମା ମଦନାବତୀ ଶିରା। ମୁଁ କୋଟପାଡ଼ ଘର ଆମ ଘର। ଆଉ ଏଇ ଯେଉଁ ଜିନିଷ ସବୁ ତିଆରି ହେଉଛି, ମୁଁ ବାପାଙ୍କଠୁ ଆଉ ମାଆଙ୍କଠୁ ଶିଖିଛି। ଏଇଟା ବହୁତ ଦିନ ହେଲା ଏଇ କାମ ଚାଲିଛି। ବାପା ମଧ୍ୟ ତାଙ୍କ ବାପାଠୁ ଶିଖିଥିଲେ, ବାପାଙ୍କଠୁ ମୁଁ ଶିଖିଛି। ଆଉ ଏଇ ସବୁ ଯାହା କରୁଛୁ ଆମେ, ଏସବୁ ହସ୍ତତନ୍ତ ନ୍ୟାଚୁରାଲ ଡାଇରେ ସବୁ ଜିନିଷ ତିଆରି ହେଇଥାଏ। ଶାଢ଼ୀ, ଦୋପଟ୍ଟା, ଥାନ ଯେଉଁଟାକି ଆମେ ପିନ୍ଧୁଛୁ, ଦିଦି ବାପା ପିନ୍ଧୁଛନ୍ତି, ଏସବୁ ଡ୍ରେସ୍ କପଡ଼ା ଏସବୁ ପିନ୍ଧିକି ଆମେ ବାହାରେ ବାହାରେ ମଧ୍ୟ, ଯେମିତିକି ଟ୍ରେଡ୍ ଫେୟାର ଲାଗିଥିଲା 14ରୁ 27 ନଭେମ୍ବରରେ, ସେଠି ଯାଇଥିଲୁ ଆଉ ଯାହା ସେଲ୍ କରିବାର ଥିଲା କଲୁ। କିନ୍ତୁ କଲା ପରେ ଆମକୁ ଯେଉଁ ସରକାର ଆଉ ଯେତିକି ଆମକୁ ସାହାଯ୍ୟ କଲେ, ଭାବୁଛି କହିବାକୁ ମୋ ପାଖରେ ସେତେ ଶବ୍ଦ ନାହିଁ।
ସରକାରଙ୍କଠୁ ପ୍ରୋତ୍ସାହନ କିପରି ମିଳେ ଆପଣଙ୍କୁ?
ସରକାର ମାନେ ଆମେ ଯେଉଁ ନ୍ୟାଚୁରାଲ ଡାଇ କରୁ, ଏ ନ୍ୟାଚୁରାଲ ଡାଇଟା ବିଶ୍ୱ ପ୍ରସିଦ୍ଧ ଏକ। ଦ୍ୱିତୀୟରେ ଯେଉଁ ନ୍ୟାଚୁରାଲ ଡାଇ କରୁ, ଏଇଟାକୁ ଲୋକେ ଶୁଣିଲେ ଦେଖିଲେ ବହୁତ ଖୁସି ହୁଅନ୍ତି। ଏଇ ଜିନିଷ ଦେଖିବାକୁ ସେ ଶିଖିବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ଆମ ଯେଉଁ ମିର୍ଗାନ ସମ୍ପ୍ରଦାୟ ରହେ, ଏଇ ମିର୍ଗାନ ଜିନିଷକୁ ତିଆରି କରିବାକୁ ପ୍ଲସ୍ ଆମକୁ ମାନେ ଯାହା ଶିଖିବା ଆଗକୁ ମଧ୍ୟ ଯାହା ଦେଖେଇବା ଲୋକଙ୍କୁ, ସେସବୁ ଜିନିଷ ବିଷୟରେ ଆମେ ହିଁ କରୁ।
ନାଇଁ, ସରକାରଙ୍କ ଆପଣ ତ କରନ୍ତି, ସରକାରଙ୍କ ତରଫରୁ ପ୍ରୋତ୍ସାହନ କିପରି ମିଳୁଛି?
ଯେଉଁ ଆମକୁ 2005ରେ ଜିଆଇ ଟ୍ୟାଗ ମିଳିଥିଲା, ଏଇ ଯେଉଁ ଜିଆଇ ଟ୍ୟାଗ ମିଳିଲା ପରେ ଆମର ଯେଉଁ ମିର୍ଗାନ ସମ୍ପ୍ରଦାୟ ଅଛନ୍ତି, ଏମାନେ ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ।
ହୁଁ ହୁଁ
ଜିଆଇ ଟ୍ୟାଗ ମିଳିଲା ପରେ ସରକାର ଆମକୁ ଯେଉଁ ଯେକୌଣସି ଜିନିଷ, ଶାଢ଼ୀ କିମ୍ବା ଲୁଗା, ଏସବୁ ଯାହା ତିଆରି କରିବା କୁହନ୍ତି, ସେ ଦେଖିଲେ ସେ ଭାରି ଖୁସି ହୁଅନ୍ତି। ପ୍ଲସ୍ ଆମର ଯେଉଁ ବେପାର ମଧ୍ୟ ହୁଏ, ଚାଇନା ଜିନିଷରେ ବାହାରେ ଗଲେ ଆଠଣା ଜିନିଷ ବିକିଥାଉ, ଏସବୁରେ ଖୁସି ହେଇକି ସରକାର ଆମକୁ ପ୍ରଶଂସା କରନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି।
ସାହାଯ୍ୟ ମଧ୍ୟ କରନ୍ତି।
ତା ସହିତ ଆମକୁ ପୁରସ୍କାର ମଧ୍ୟ ଟିକେ ଲେଖା ଯାହା ବି ତାଙ୍କ ତରଫରୁ ଦେଇଥାନ୍ତି।
ବା ଆଚ୍ଛା ମଉସା, ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। କୋଟପାଡ଼ର ବସ୍ତ୍ରର ଏଇ ଯୋଉ ହସ୍ତତନ୍ତ ଆମେ ଦେଖୁଛୁ, ଏଥିରେ ଗୋଟିଏ ମାନେ ଟିପିକାଲ ଡିଜାଇନ କିଛି ଅଛି। ତ ଏଇ ଡିଜାଇନ ବା ମୋଟିଫର ଆପଣଙ୍କର ଜନଜାତି ସମ୍ପର୍କ ସହିତ, ଜନଜାତିର ଯୋଉ ସଂସ୍କୃତି ଅଛି ତା ସହିତ କିପରି ସମ୍ପର୍କ?
ହଁ, ସେଇଟା ଜାଣିଛି ମୁଁ କହୁଛି, ମାନେ ଡାଇମଣ୍ଡ ଫୁଲ ବୋଲିକରି ଅଛି।
ଡାଇମଣ୍ଡ ଫୁଲ।
ଡାଇମଣ୍ଡ ଫୁଲ।
ହଁ ହଁ
ମାନେ ଗୋଟେ ଚଢ଼େଇ।
ହୁଁ ହୁଁ
ଚଢ଼େଇ ମାନେ ସେଟା ରାମି ବୋଲିକରି ଚଢ଼େଇ ଅଛି।
ଏଇ ଯୋଉ ଚଢେଇ ଆମେ ଦେଖୁଛେ ଏଇଠି, ରାମି ଚଢେଇ।
ମାନେ ତାର ଆଖିକି ଧରିକିରି ସେ ଡାଇମଣ୍ଡ ଫୁଲଟା ହଉଛି ଏଇଟା।
ଆଚ୍ଛା ଆଚ୍ଛା
ଡାଇମଣ୍ଡ ଫୁଲକୁ ଧରି, ଆଖିକୁ ଧରିକରି ସେ ଡାଇମଣ୍ଡ ଫୁଲଟା କରୁଛୁ।
ହଁ ହଁ
ବିଲେଇ ଖୋଜ କରୁଛୁ, ବିଲେଇ ଖୋଜ ଅଛି, ମାନେ ଏଇଠି ନାହିଁ, ଉପରେ ଥିବ ପାଖରେ।
ହୁଁ ହୁଁ
ବିଲେଇ ଖୋଜ କରୁଛୁ ମାନେ ବିଲେଇର ପାଦ। ବିଲେଇର ପାଦଟା।
ବିଲେଇର ପାଦ ଚିହ୍ନ।
ପାଦଟା। ପାଦ ଚିହ୍ନ। ସେଟା ପାଦ ଚିହ୍ନ ସମାନ ଆସିବ।
ତାପରେ ଏ ଯୋଉ ମାଛ ଏଠି ବିଲି ଖୋଜ ଏଇଟା।
ଏଇଟା ହେଲା ବିଲେଇ ଖତ।
ବିଲେଇ ଖତ। ଏଇଟା ବିଲିର ବିରାଡ଼ି। ବିରାଡ଼ିର ପାଦ ଏଇଟା।
ଆଚ୍ଛା ହଁ ହଁ
ଆଉ ଯଦି ବଡ଼ କରିବ ମାନେ ବାଘର ପାଦ। ବାଘ ଶେରର ପାଦ ଆସିବ। ତାପରେ ଆଉ ଯୋଉ କରୁଛୁ ମାଛ, କଙ୍କଡ଼ା, କଇଁଚ,
ହୁଁ ହୁଁ
ହରିଣ, ମୟୂର, ଏବେ ଦୁନିଆ ଭରର ଜିନିଷ ଯାକ ଶିଖି ହେଲା। ସେ ଜିନିଷ ଶିଖିକରି ଦୁନିଆ ଭରର କରୁଛୁ। ହାତୀ ମଧ୍ୟ କରୁଛୁ, କେତେବେଳେ ଗଣେଶ କରୁଛୁ।
କିନ୍ତୁ ଆପଣଙ୍କର ବେସିକ ଯୋଉ ପାରମ୍ପରିକ ଡିଜାଇନ ହଉଛି
ପାରମ୍ପରିକ ମାନେ ରାମି ଗାଲି, ଯୋଉ ରାମିର ଆଖିଟା ଆଉ ବିଲେଇ ଖଦଟା।
ଚଢେଇ। ରାମି ଚଢେଇର ଆଖି ଆଉ ବିଲେଇ ବିଲେଇ ପାଦଟା।
ଆଖି, ବିଲେଇ ଖଦ। ଆମର ପାରମ୍ପରିକ ଏଇଟା।
ଆଚ୍ଛା ଆଚ୍ଛା
ପାରମ୍ପରିକ ଏଇଟା।
ଆମେ ତ ଦେଖୁଛୁ ଯେ ଆପଣଙ୍କର ପୁଅ, ମାଉସୀ ସମସ୍ତେ ସମ୍ପୃକ୍ତ, କିନ୍ତୁ ଆପଣ ଆପଣଙ୍କ ସମ୍ପ୍ରଦାୟରେ ଯୋଉ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ କିପରି ଇଣ୍ଟରେଷ୍ଟ ନେଉଛନ୍ତି ଏସବୁ ଜିନିଷ କରିବାକୁ ନା ନାହିଁ?
ଏବେ ଏବେ କହୁଛନ୍ତି ମାନେ ନୂଆ ନୂଆ ଜିନିଷ କର, ନୂଆ ନୂଆ ଜିନିଷ କର, ନୂଆ ନୂଆ ଆଇଟମ କର, ନୂଆ ନୂଆ ମାନେ ମାଛ ଗୋଟେ କରିଲୁ, ମାଛରେ ଗୋଟେ ହେଲେ ଲାଞ୍ଜ କରିଲୁ, ଗୋଟେ ପକ୍ଷୀ କରିଲୁ, ମାନେ ଦୁଇ ଦୁଇଟା ପକ୍ଷୀ କର, ଦୁଇ ଦୁଇଟା ପକ୍ଷୀ କର ଆଉ ମୁଣ୍ଡଟା କର ବୋଲେ ଏମିତି କହୁଛନ୍ତି।
କିଛି ତା ଉପରେ କହିପାରିବେ? ହୁଁ ହୁଁ
ହେଲେ ଯୋଉ ଲୋକ ଜାଣିଛି, ମୁଁ ଜାଣିଛି ସେଇଟା ମୁଁ କରିବି ଯେ ମୋର ଦେହ ମଧ୍ୟ ଏବେ ଟିକେ ସୁସ୍ଥ ନାହିଁ ଆଉ ବୟସ ମଧ୍ୟ ଟିକେ ହେଇଗଲା, ମୁଁ କରିପାରୁନାହିଁ, ମୁଁ କରିବି। ଦୁଇ ଦୁଇଟା ଯୋଉ ପକ୍ଷୀ ଅଛି, ଦୁଇ ଦୁଇଟା ପକ୍ଷୀ କରିବି, ମୁଣ୍ଡ କରିବି, ଲାଞ୍ଜ କରିବି, ସବୁ କିଛି କରିବି।
ତା ମାନେ ଯୁବପିଢ଼ି ଆଗ୍ରହ ଦେଖାଉଛନ୍ତି, କିନ୍ତୁ ସେମାନେ ଟିକେ ଡିଜାଇନରେ ଚେଞ୍ଜ ଚାହୁଁଛନ୍ତି।
ହଁ।
ଏଇଟା ହଉଛି ବେସିକ କଥା।
ମାନେ ପୁରୁଣା ଜିନିଷ ଯାହା ସେମାନେ କରୁଥିଲେ, ଆମେ ଶିଖିଲା ବେଳକୁ ଟିକେ ଲେଟ୍ ହଉଛି, କରିବା ଲେଟ୍ ହବ ପଛେ, କିନ୍ତୁ ଶିଖିବାକୁ ବାଧ୍ୟ, ନହେଲେ ଆମ ଭବିଷ୍ୟତ
ହଁ ହଁ ମାନେ ଯୁଗୋପଯୋଗୀ କରି ଯାହା ଆମର ବର୍ତ୍ତମାନର ଯୁଗ ଚାହୁଁଛି, ସୋସାଇଟି ଯାହା ଚାହୁଁଛି, ସେଇ ହିସାବରେ କିଛିଟା ପାରମ୍ପରିକ ଥାଇକି ବି ଆପଣ ତା ଦେହରେ କିଛି ନୂତନତ୍ୱ ଦେବାକୁ ଚାହୁଁଛନ୍ତି। ଆଚ୍ଛା ମଉସା, ଆପଣ ତ ଏତେ ବର୍ଷ ଧରିକିରି ଏଇ ବ୍ୟବସାୟରେ ଅଛନ୍ତି। ବର୍ତ୍ତମାନ ଆମ ଦେଶର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର, ଆମ ଅଞ୍ଚଳର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ସିଏ ତାଙ୍କୁ ବି ଆମେ ଅନେକ ସମୟରେ ଦେଖୁ ଯେ ସେ ଓଡ଼ିଶାର ଶାଢ଼ୀ ପିନ୍ଧିଥାନ୍ତି। ଆପଣଙ୍କ ତରଫରୁ କିଛି ଶାଢ଼ୀ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆହେଇଛି ବା କିମ୍ବା ପିନ୍ଧିଛନ୍ତି?
ତାଙ୍କୁ ନମସ୍କାର ମୁଁ କରୁଛି ମହାମହିମ ରାଷ୍ଟ୍ରପତି ଯୋଉ ଦ୍ରୌପଦୀ ମୁର୍ମୁକୁ ମୁଁ ଓଢ଼ଣୀ ମଧ୍ୟ ଗୋଟେ ଦେଇଛି। ଶାଢ଼ୀ ଅନ୍ୟ ଲୋକ ପାଖରୁ ନେଇକରି ବ୍ୟବହାର ତାଙ୍କେ କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନକୁ ଓଢ଼ଣୀ ଦେଇଛି, ଆଉ ମୋଦିକୁ ମୁଁ ଦେଇଛି ଓଢ଼ଣୀ।
ଆମର
ପ୍ରଧାନମନ୍ତ୍ରୀକୁ ମଧ୍ୟ ଓଢ଼ଣୀ ଦେଇଛି। ଆଉ ଯୋଉ ଆମର ମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀକୁ ମଧ୍ୟ ଓଢ଼ଣୀ ଦେଇଛି।
ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀକୁ ମଧ୍ୟ ଓଢ଼ଣୀ ଦେଇଛି। ଆଉ ତାଙ୍କେ ମୋତେ ଅନେକ ଥର କହିଲେ, ଘରକୁ ଆସେ, ଘରକୁ ଆସ, ତମର କ'ଣ ସୁବିଧା ଅସୁବିଧା ମୁଁ ବୁଝିବି ବୋଲି ମୋତେ କହୁଛନ୍ତି।
ଆପଣ ଏଇ ଯୋଉ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି କିମ୍ବା ଅନ୍ୟ ଯେଉଁ ବି ଆମର ମାନ୍ୟଗଣ୍ୟ ଯେଉଁମାନେ ନେଇ ପିନ୍ଧିଛନ୍ତି, ରାଷ୍ଟ୍ରପତିଙ୍କୁ କୋଉ ଡିଜାଇନ ଆପଣ ଦେଇଥିଲେ?
ମୁଁ ଦେଇଥିଲି ଯୋଉ ମାଛ, କଙ୍କଡ଼ା, କଇଁଚ, ହରିଣ, ମୟୂର ଥିଲା, ସେ ଓଢ଼ଣୀଟା ମୁଁ ଦେଇଥିଲି।
ଆଚ୍ଛା, ବହୁତ ବଢ଼ିଆ। ମଉସା କହିବେ, ଏତେ ସବୁ ବର୍ଷର ପରିଶ୍ରମ ଆଉ ଏତେ ଇଏ ପରେ ଆପଣଙ୍କୁ କିଛି ସମ୍ମାନ ମିଳିଛି ଆମ ରାଜ୍ୟ ତରଫରୁ ଏବଂ ଭାରତ ସରକାରଙ୍କ ତରଫରୁ, ସେ ବିଷୟରେ କିଛି କହିବେ?
ଭାରତ ସରକାର ତରଫରୁ ବୋଇଲେ ମୋତେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଗୋଟେ ମିଳିଛି, ଆଉ ଯୋଉ ହ୍ୟାଣ୍ଡଲୁମ୍ ଡେରେ କ'ଣ ସ୍ୱାଭିମାନ ଓଡ଼ିଆରେ ମୋତେ ଗୋଟେ
ସ୍ୱାଭିମାନୀ ଓଡ଼ିଆ
ପୁରସ୍କାର ମିଳିଛି।
ପୁରସ୍କାର ମିଳିଛି।
ତ ଆମେ ଆଶା କରିବୁ ଆପଣଙ୍କୁ ଆହୁରି ବି ଅଧିକା କିଛି ମିଳୁ।
ଚାରିଥର ମୁଁ ପକେଇଲି ନ୍ୟାସନାଲ୍ ଆୱାର୍ଡ଼ ପାଇଁ, ପାଇପାରି ନାହିଁ। ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପକେଇବା ପାଇଁ ମୋର ଏବେ ମଧ୍ୟ ଆଗ୍ରହ ଅଛି, ଆଉ ନିଶ୍ଚିନ୍ତ ପାଇବି।
ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଖୁବ୍ ଶୀଘ୍ର ନ୍ୟାସନାଲ ଆୱାର୍ଡ ବି ମିଳୁ। ଏତେ ସୁନ୍ଦର କାମ ଆପଣମାନେ କରୁଛନ୍ତି। ଆଚ୍ଛା ମଉସା, ଏଇ ଯୋଉ କାମ ଆପଣଙ୍କର ଆମର ପାରମ୍ପରିକ ଜିନିଷ ହେଉଛି, ଏଇଥିରେ ଆପଣଙ୍କର ଅଞ୍ଚଳର ଯୋଉ ଇଷ୍ଟ ଦେବୀ ହେଲେ କିମ୍ବା ଦୈବୀ ଶକ୍ତି ଯାହା, ତାର କିଛି ସମ୍ପୃକ୍ତି କହିବି, କନେକ୍ସନ କିଛି ରହୁଛି କେମିତି?
ଆମର ଅଛନ୍ତି ମା ଶୀତଳା ଠାକୁରାଣୀ ଅଛନ୍ତି, ମା ମାଉଲି ମା ଅଛନ୍ତି, ମା କଙ୍କାଳୀ ଅଛନ୍ତି, ଭୈରବ ମା ଅଛନ୍ତି, ଭୈରବ ଦେବ ଅଛନ୍ତି। ଆମ ଯଦି ଖୁସି ଲାଗିଲା, ଆମର ଯାହା କିଛି ହେଲା, ଯୁଆଡ଼େ ଯଦି ଯିବୁ ଭଲରେ ଯାଇ ହଉ, ଭଲରେ ଆସି ହଉ, ଭଲରେ ଆମର ବ୍ୟବହାର ହଉ, ସିଆଡ଼ୁ ଯାଇକିରି ଆସିଲେ ଆମେ ସେଠି ଆମର ଯେଉଁ କୁକୁଡ଼ା ହଉ, କୁକୁଡ଼ା ହଉ, କୁଟା ହଉ ଦେବୁ, ଆଉ ଗୋଟେ ଚୁନରି ଗୋଟେ ଚଢ଼େଇ ଦେବୁ।
ତାମାନେ ଆପଣଙ୍କର ଏଇ ବ୍ୟବସାୟ ପ୍ରତି ମାଙ୍କ ଆଶୀର୍ବାଦ ନେଇ ଆପଣ କାମ ଆରମ୍ଭ
ଯାଉଛୁ, ଆମେ ବାହାରକୁ ଯାଉଛୁ।
ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ବ୍ୟବସାୟ ଯେଉଁଭଳି ଚାଲିଛି?
ସନ୍ତୁଷ୍ଟ। ହଁ।
ଆଗେ କେବଳ ଆପଣ କହିଲା
ମା ଶୀତଳା ଠାକୁରାଣୀ କୃପାରୁ ଆମେ ସନ୍ତୁଷ୍ଟରେ ଅଛୁ।
ଆଜିକା ଡେଟ୍ରେ କୋଟପାଡ଼ ବୁଣାକାର ମାନେ ଏଇ ହସ୍ତତନ୍ତ୍ର ଯୋଉ ଆପଣମାନେ ବୁଣୁଛନ୍ତି, ସବୁଠୁ ବଡ଼ ସମସ୍ୟାର କ'ଣ ସମାଧାନ ହେଉଛନ୍ତି? କଞ୍ଚା ମାଲ ପାଇବାରେ ନା ମାର୍କେଟିଂରେ ନା ଆପଣଙ୍କର ସଠିକ ମୂଲ୍ୟ ନ ପାଇବାରେ, ସେମିତି କିଛି ସମସ୍ୟା ଅଛି?
ସଠିକ ମୂଲ୍ୟ ନ ପାଇବାରେ ଆମର ବହୁତ ଅସୁବିଧା ହେଉଛି, ଯାହାଫଳରେ ଯେତିକି ଯୁବପିଢ଼ି ଅଛନ୍ତି କରିବାରେ ମଧ୍ୟ ପଛଘୁଞ୍ଚା ମାରୁଛନ୍ତି।
ପଛଘୁଞ୍ଚା ଦଉଛନ୍ତି। କାହିଁ ଆପଣ ଭାବୁଛନ୍ତି ଯେ ସଠିକ ମୂଲ୍ୟାଙ୍କନ ହଉନି? କାହିଁକି ନା ଆମେ ତ ଆଜିକାଲି ଦେଖୁଛି
ମାନେ ଧରିନିଅ ବର୍ତ୍ତମାନ ଦେଖିଲେ ମାର୍କେଟରେ ଟମାଟୋ କିଲୋ ହେଲାନି 20 ଟଙ୍କା, ଭବିଷ୍ୟତରେ 40 ଟଙ୍କା ହେଇପାରେ। ହେଲେ ଏଇ 40 ଟଙ୍କା କିଣିବା ଆଗକୁ କେମିତି କିଣିବା, ତା ପାଇଁ ବୋଲିକି ଆମମାନଙ୍କ ଉପରେ ବହୁତ ପ୍ରଶ୍ନ ଉଠୁଛି। ଯଦି ସରକାର ଆମକୁ ପ୍ଲସ୍ ଆମକୁ ଯେଉଁ କପଡ଼ା ଯେଉଁ ଲୋକମାନେ ନିଅନ୍ତି, ସେମାନଙ୍କଠୁ ଆମେ 4 ଆଣାଠୁ 8 ଆଣା ଯଦି ବିକିବା, ତାହେଲେ ଆମକୁ କିଛି ସୁବିଧା ପାଇଥାନ୍ତା।
ଆପଣଙ୍କୁ ସରକାର ତରଫରୁ ସବସିଡି ବି ତ ମିଳୁଥିବ କିଛି?
ସରକାର ତରଫରୁ ସବସିଡି ମିଳୁଛି ଯେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ। ଗୋଟେ ଘର ହିଁ ପାଇଛୁ, ବାସ୍ ସେତିକି।
ହଁ।
ବାପା ମଧ୍ୟ ଅନେକ ଥର ନ୍ୟାସନାଲ ଆୱାର୍ଡ଼ ପାଇଁ ପକେଇଲେ। ସେ ଏତେ ମାନେ ବହୁତ ଦିନ ହେଲା ସେ କାମ କରୁଛନ୍ତି। ସେ ଅରିଜିନାଲ କାମ କୋଟପାଡ଼ ପାଇଁ କରନ୍ତି, ଆଉ ସମସ୍ତେ ଜାଣିଛନ୍ତି ମୀନକେତନ ସିରା ବହୁତ ସୁନ୍ଦର କାମ କରନ୍ତି, ଭଲ କାମ କରନ୍ତି। ତଥାପି ସିଏ ଚାରିଥର ନ୍ୟାସନାଲ ଆୱାର୍ଡ଼ ପକେଇଲା ପରେ ସେ ଫେଲ୍ ମାରିଛନ୍ତି।
ଆମେ ଆଶା କରୁଛୁ ବହୁତ ଜଲ୍ଦି ତାଙ୍କୁ ସେ ଆୱାର୍ଡଟି ମିଳି ବି ଯାଉ। ଆଉ ଦ୍ୱିତୀୟ କଥା ହେଲା ଯୁବପିଢ଼ିଙ୍କ କଥା ଯୋଉ ଆମେ ହେଲେ, ଦେଶ ବିଦେଶରେ ଆମେ ଦେଖୁଛେ କୋଟପାଡ଼ ବସ୍ତ୍ରର ଚାହିଦା ବହୁତ ଅଧିକା। କେବଳ କୋଟପାଡ଼ ନୁହଁ, ଓଡ଼ିଶାରେ ଥିବା ଅନ୍ୟାନ୍ୟ ହସ୍ତତନ୍ତ ଯେମିତି ଆମର ସମ୍ବଲପୁରୀ ବସ୍ତ୍ରାଳୟ ହେଲା, ନୂଆପଟନା ବସ୍ତ୍ରାଳୟ ହେଲା, କିମ୍ବା ବ୍ରହ୍ମପୁରର ବ୍ରହ୍ମପୁରୀ ଶାଢ଼ୀ ହେଲା, ତାର ଚାହିଦା ବହୁତ ଅଧିକା। ମାର୍କେଟରେ ଏତେ କମ୍ପିଟିସନ୍, ଅନ୍ୟାନ୍ୟ ଯେଉଁ ବସ୍ତ୍ର ଅଛି, ଅନ୍ୟାନ୍ୟ ସମ୍ବଲପୁରୀ ହଉ, ବ୍ରହ୍ମପୁରୀ ହଉ, ନୂଆପଟନା, ଖଣ୍ଡୁଆ, ତା ସହିତ ତାକୁ ଦେଖିଲେ କୋଟପାଡ଼ର ବସ୍ତ୍ର ନିଆରା ଆଉ ତାଠୁ କିପରି ଅଲଗା ବୋଲି ଆପଣ ଭାବୁଛନ୍ତି?
ମାନେ ନିଆରା କଥା ବୋଇଲେ କୋଟପାଡ଼ ହେଉଛି ପିଟ୍ ଲୁମ୍ରେ ଆମର ଯାହା ଜିନିଷ ତିଆରି କରୁଛୁ, ଶାଢ଼ୀ ଲୁଗା ଯାହା ବି ତିଆରି କରୁଛୁ, ପିଟ୍ ଲୁମ୍ ହେଉଛି। ଆଉ ଅନେକ ଯୋଉ କାମ କରନ୍ତି ସେମାନଙ୍କର ଘିଞ୍ଚା ହସ୍ତତନ୍ତ୍ରଟା। ଆମର ହେଉଛି ପିଟ୍ ଲୁମ୍, ଯୋଉଟା ଗାତ ଖୋଲିକି।
ପିଟ୍ ଲୁମ୍ ଆଉ ଘିଚା ଲୁମ୍ ଭିତରେ ଡିଫରେନ୍ସଟା କ'ଣ ଟିକେ ଆମ ଦର୍ଶକ କହିଦିଅନ୍ତୁ।
ଆମର ପିଟ୍ ଲୁମ୍ ହେଉଛି ଗାତ ଖୋଲିକି ଆମେ ତଳେ ବସିକି ହାତରେ ହିଁ ବୁଣୁ। ତାଙ୍କ ହସ୍ତତନ୍ତ୍ର କାମ ହେଉଛି ଯୋଉ ହାତରେ ଭିଡ଼ିକି କାମ କରନ୍ତି। ଆମର ସବୁ ପେଡେଲ ମାରିକି ହାତରେ ଏମିତି କାମ କରିବାକୁ ପଡିଥାଉଛି।
ଆଚ୍ଛା, ଆମକୁ ଆଜି ଟିକେ ଆପଣ ଦେଖେଇଦେବେ?
ହଁ, ଅଛି, ଆପଣ ଡେମୋ ଦେଖିବେ, ହଁ।
ଦେଖେଇଦେବେ ନା? ଆଉ କଣ ଜିନିଷ ଆପଣଙ୍କୁ ଅଲଗା କରାଏ?
ହାତରେ ମୁକଡ଼ା ଅଛି।
ଆମ କୋଟପାଡ଼ ଜିନିଷ ସବୁ ହାତରେ ହିଁ ସବୁ ଡିଜାଇନ ହୁଏ, ଯୋଉଟା କି ଲୋକେ ହଁ, ହାତରେ ହିଁ କରନ୍ତି, ଯୋଉଟା କି ପ୍ୟାଟର୍ନ ଆଜିକାଲି ଯୋଉ ଛୁଞ୍ଚିରେ ସୂତା ନେଇକି କରନ୍ତି, ଏସବୁ ନୁହଁ।
ହାତରେ ହିଁ କରନ୍ତି।
ଆମର କୋଟପାଡ଼ ଜିନିଷ ହଉଛି ସବୁ ହାତରେ। ସେ ସୂତା କାଉଣ୍ଟ କରି କରି ଗଣି ଗଣିକି ଆମେ ଡିଜାଇନ ସବୁ ବାହାର କରିଥାଉ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏଇ ଯୋଉ ଡିଜାଇନ କେବଳ ହାତରେ ହିଁ
ହଁ, ଏସବୁ ସୂତା ଏସବୁ ହାତରେ ହିଁ ହେଇଥାଏ। ଏସବୁ ହାତ ମାନେ ସୂତା କାଉଣ୍ଟ କରି କରିକି ଡିଜାଇନ ସବୁ ଗୋଟେ ଗୋଟେ ବାହାର କରିବାକୁ ପଡୁଛି। ସେଇଥିପାଇଁ ବୋଲି ଆମର ଯୋଉ ଡିଜାଇନ ଶାଢ଼ୀ, ମୋଟିଭ ଶାଢ଼ୀ ଆସିବ, ଗୋଟାଏ ଶାଢ଼ୀ ଆମର 30 ଦିନ ପରେ ଲାଗିଥାଏ।
ମାନେ ଗୋଟିଏ ଶାଢୀ ଗୋଟିଏ ମାସେ।
ଗୋଟେ ଶାଢ଼ୀ ମାସେ ପରେ ହିଁ ଲାଗିଥାଏ। ମାସେ ତ ନୁହଁ, ମାସେ ପରେ ହିଁ ଲାଗିଥାଏ। ସେଇଥିପାଇଁ ବୋଲିକି ଆମର ଧରିନିଅ ଆମକୁ ଆମ ପରିବାର ଚଳିବାକୁ ଦିନକୁ 300 400 ନହେଲେ ହବନି। ହେଲେ ଗୋଟେ ଶାଢ଼ୀ 40 ଦିନ ପରେ ଯଦି ହୁଏ, ତାହେଲେ କିଛି ନହେଲେ 10-12 ହଜାର ନହେଲେ ତ ଭଲ ହବନି। ଚଳିବା କେମିତି ଆମେ?
ଲୋକମାନେ କୁହନ୍ତି କୋଟପାଡ଼ ଶାଢୀ ଏତେ କଷ୍ଟଲି।
କୋଟପାଡ଼ ଶାଢ଼ୀ ଭଲ, କିନ୍ତୁ ଦେଖିବାକୁ ଗଲେ 30 ଦିନ ପରେ କେମିତି ଏତେ ଟଙ୍କା ପାଇବା।
ଏବେ ଆପଣଙ୍କ ପାଖକୁ ଲୋକମାନେ କୁହନ୍ତି ବିଭିନ୍ନ ଏକ୍ଜିବିସନରେ ଯୋଉ ପଡ଼େ ବି ଯେ କୋଟପାଟ ଶାଢ଼ୀ ବହୁତ ସୁନ୍ଦର, ପିନ୍ଧିବାକୁ ବି ବହୁତ ଭଲ ଲାଗେ। କିନ୍ତୁ ଏବେ ଆପଣମାନଙ୍କ ପାଖକୁ ଆସିକିରି ଆପଣଙ୍କ ସହିତ କଥା ହେବା ପରେ ମୁଁ ବି ଜାଣୁଛି, ପ୍ଲସ୍ ଆମର କିଛି ଭିଉଅର୍ସକୁ ବି ଜଣେଇବାକୁ ଚାହୁଁଛି, ଶାଢ଼ୀ ତ ଭଲ, ତାର ଡ୍ରେସ୍ ମେଟେରିଆଲ ବି ଭଲ, କିନ୍ତୁ ତା ପଛରେ ଯୋଉ ପରିଶ୍ରମ ରହିଛି ଏବଂ ସେଥିପାଇଁ ସମସ୍ତେ କିନ୍ତୁ କୁହନ୍ତି ଯେ ଏତେ ଦାମ କାହିଁକି? ଏବେ ଆମେ ବୁଝୁଛେ ଦାମ କାହିଁକି ଏବଂ ଉପଯୁକ୍ତ ପାରିଶ୍ରମିକ ନ ମିଳିଲେ ଜଣେ ବୁଣାକାର ନିରୁତ୍ସାହ ହେଇଯିବ ଏବଂ ମାର୍କେଟରେ ବର୍ତ୍ତମାନ କମ୍ପିଟିସନ ଅଧିକା। ଏଇ ଗାଁରେ
ସେଇଥିପାଇଁ ଯୁବପିଢ଼ି ମୋର ଟିକେ ପଛକୁ
ଆପଣଙ୍କର ଏଇ ଗାଁରେ ପାଖାପାଖି କେତେ ବୁଣାକାର ଥିବେ?
ଆମର ଏଇ ଗାଁରେ ମୁଁ ଶୁଣିଥିଲି ବାପାଙ୍କଠୁ ଯେ 100+ କାରିଗର ଥିଲେ, ଏଇ କାମ ହିଁ କରୁଥିଲେ। ବର୍ତ୍ତମାନ ସେ ଜିନିଷ ଟିକେ ନାକା ଲୋପ ପାଇଲାଣି।
ହଁ, ହଁ।
ଆଉ ଅଛନ୍ତି 10-15 ଜଣ ଅଡ ଲୋକ।
100ରୁ 10 ଜଣ ଅଛନ୍ତି?
ନା, 100ରୁ ଅଡ ଲୋକ ଅଛନ୍ତି, 10-15 ଜଣ ଏଇ କାମ କରୁଛନ୍ତି।
ଖାଲି 10 ଜଣ।
ଏବଂ ଆମେ ଯୋଉ ଯୁବପିଢ଼ି ଅଛୁ, ଆମେ 10-15 ଜଣ ଏଇ କାମ କରୁଛୁ।
10 ଜଣ।
କେବେ ଆପଣମାନେ ଭାବିନାହାନ୍ତି ଯେ ଏଇଠୁ ଯାଇକି ବାହାରେ କୋଉଠି ରହିକି ୟାକୁ ପ୍ରଚାର ପ୍ରସାର କରିବା ପାଇଁ?
ପ୍ରଚାର ପ୍ରସାର କରୁଛୁ ଯେ, ହେଲେ ଆମର ଯେତିକି ପାଇବା କଥା ସେତିକି ପାଇପାରୁନୁ। ଆମକୁ ଆମ ପରିବାର ହେଇପାରୁନି।
ସେଇ ହିସାବରେ ପ୍ରଚାର ପ୍ରସାର ହେଇପାରୁନି। ଆମେ ଆଶା କରୁଛୁ ଯେ ଧୀରେ ଧୀରେ ତ କୋଟପାଡ଼ ବସ୍ତ୍ରର ପ୍ରଚାର ପ୍ରସାର ଏବେ ଆରମ୍ଭ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ନା, ଆମ ସରକାର ମଧ୍ୟ ଶ୍ରୀଯୁକ୍ତ ନବୀନ ପ୍ରଧାନମନ୍ତ୍ରୀ ମଧ୍ୟ ଆମକୁ ଆମର ଯୋଉ କୋଟପାଡ଼ ବସ୍ତ୍ରକୁ ବହୁତ ପସନ୍ଦ କରନ୍ତି ଆଉ ସେ ସାହାଯ୍ୟ କରିବାକୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଲଗାତାର କିଛି ବର୍ଷ ହେଲା ହେଲାଣି।
ମୁଁ ଶୁଣିଛି ଯୋଉ ସୂତା କଲର ଆମ ମା କରନ୍ତି, ଏସବୁ ଜିନିଷ କରିବାକୁ ଆମକୁ ମାସେ ଲାଗେ। ହେଲେ ସେ ଗୋଟେ ମାସେ କରିବା ଲାଗିବ, ତାଙ୍କୁ ଦିନକୁ କେତେ ମଜୁରୀ ପାଇବାକୁ ପଡ଼ିବ, ସେ ପୁଣି କେମିତି ଘର ଚଳିବେ? ତାପରେ ଏଇ ସୂତା କଲର ହେଲା ପରେ ଆମେ ସେ ସୂତାକୁ ନେଇକି ଆମେ ବୁଣିବା, ତନ୍ତର ଲଗେଇବା, ଫିଟ୍ କରିବା, ସବୁ ବୁଣିବା। ୟାର ସୂତା କଲର କରିବାକୁ ମାସ, ପୁଣି ଶାଢ଼ୀ କରିବାକୁ ମାସେ, 2 ମାସ। 2 ମାସ କେମିତି ଆମେ ଚଳିବା? ଯଦି କିଛି ସରକାରଙ୍କ ଦ୍ୱାରା ସାହାଯ୍ୟ ହୁଅନ୍ତା, ଯେମିତିକି ଆମେ ଡେଲି 100 ଟଙ୍କା ଖର୍ଚ୍ଚ ହେଉଛି ପରିବାର ଚଳିବାକୁ କି 200 ଯାହା ବି ଖର୍ଚ୍ଚ ହେଉଛି, ଯଦି କିଛିଟା ଆମେ ଦିନକୁ ପାଇଥାନ୍ତେ ତାହେଲେ ଆମେ
ତ ଗୋଟିଏ ତନ୍ତରେ ଆପଣ ଏକା ସାଙ୍ଗରେ କେତୋଟି ଶାଢୀ ବାହାର କରିପାରନ୍ତି?
ଗୋଟିଏ ତନ୍ତରେ ଗୋଟିଏ ଶାଢ଼ୀ ହିଁ ବାହାରେ।
ଗୋଟିଏ ତନ୍ତରେ ଗୋଟିଏ ଶାଢୀ।
ପିଟଲୁମର ମାନେ ତାର ଗୋଟେ ଇଏ ଯେ ଗୋଟେ ତନ୍ତରେ ଗୋଟେ ହିଁ ଶାଢ଼ୀ ବାହାରିବ।
ଗୋଟିଏ ଶାଢୀ। ଆପଣଙ୍କ ପାଖରେ ଆପଣ ସେମିତି କେତୋଟି ତନ୍ତ ରଖିଛନ୍ତି?
ଆମେ ଆମର ଚାରିଟା ତନ୍ତ ରଖିଛୁ। ତନ୍ତ ରଖିଛୁ।
ଚାରିଟା ତନ୍ତ। ତାମାନେ ଗୋଟିଏ ଥରରେ ଆପଣ ଚାରିଟା ଶାଢୀ, ଯଦି ଚାରି ଜଣ ବସି ପାରିଲେ ଏକା ସାଙ୍ଗରେ ଚାରିଟା।
4 ମାସ। ମାସକୁ ଚାରିଟା ଆଉ।
ମାସକୁ ଚାରିଟା।
ହଁ।
ସେ ଯୋଉ ଶାଢୀ ଆପଣ ବୁଣିବେ, ସପୋଜ ମାସେ ଯୋଉ କହୁଛନ୍ତି, ଗୋଟିଏ ମାସର ଗୋଟିଏ ଶାଢୀ ଆପଣ ଲଗେଇଦେଲେ ତନ୍ତରେ, ତାପରେ ନେକ୍ସଟ ଡେ ଆଉ ଗୋଟେ ତନ୍ତରେ ଲଗେଇ ପାରିବେ ନାହିଁ?
ନା, ନେକ୍ସଟ ଡେ ଲଗେଇବା, କିନ୍ତୁ ଅଲଗା ଅଲଗା କଲର ହେଇଥିବ, ଅଲଗା ଡିଜାଇନ ହେଇଥିବ।
ଅଲଗା କଲରର ହେଇଥିବ, ହଁ।
ହେଇଥିବ,
ସେଇ ଏଇ ଜିନିଷଟା ମୁଁ ବୁଝିବାକୁ ଚାହୁଁଥିଲି ଯେ ସପୋଜ ଆପଣ ଗୋଟିଏ ଶାଢୀ ଗୋଟିଏ ଦିନରେ ବୁଣିଦେଲେ, ଗୋଟିଏ ଦିନରେ ଲାଗି ସାରିଛି, ସେଇଥିରେ ଆମେ ନେକ୍ସଟ ଡେ ଆଉ ଗୋଟିଏ ଶାଢୀ ଅଲଗା ରଙ୍ଗର ବୁଣି ପାରିବା?
ନେକ୍ସଟ ଡେ ହବ, ଏଇଟା କମ୍ପ୍ଲିଟ ହେଲା ପରେ ଯାଇକି ଅଲଗା ଶାଢ଼ୀ ଲଗେଇବା।
ତାମାନେ ମାସେ ପରେ ସେଇଟା ହେଇପାରିବ।
ମାସେ ପରେ। ମାସେ ହଉ କି ଯାହା ବି ଯେତିକି ଦିନ ହଉ, ଏହା ସରିଲା ପରେ ଯାଇକି ଆଉ ଗୋଟେ ଶାଢ଼ୀ ଲଗେଇବାକୁ ପଡ଼ିବ।
Very good. Bharat, ଆପଣଙ୍କ ପାଇଁ ଏଇ ପ୍ରଶ୍ନଟି। ଆଜିକାଲି ତ ସୋସିଆଲ ମିଡ଼ିଆର ଯୁଗ, ଫେସବୁକ୍, ଇନଷ୍ଟାଗ୍ରାମ, ରିଲ୍ ଗାଁ ଗାଁରେ ସବୁଆଡ଼େ ସମସ୍ତେ କରୁଛନ୍ତି। ଆପଣ ଭାବୁନାହାନ୍ତି ଯେ ସେ ମାଧ୍ୟମରେ ଆପଣ ଆପଣଙ୍କର ଏଇ ପାରମ୍ପରିକ ଶୈଳୀର ପ୍ରଚାର ପ୍ରସାର କରିପାରିବେ?
ନା, ଆପଣଙ୍କ ପ୍ରଶ୍ନର ଉତ୍ତର ଠିକ୍ ଯେ ଆମେ ସବୁ କରୁଛୁ, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ ୟୁଜ୍ କରୁଛୁ, ଛାଡ଼ୁଛୁ ଯେ, ହେଲେ ଗୋଟେ ଶାଢ଼ୀ ମାସରେ ଯେମିତି ହୁଏ, ଆମେ ଗୋଟେ ଶାଢ଼ୀ ଛାଡ଼ିବା କି? ଆଚ୍ଛା, ନା, ଆପଣ ଯାହା ପ୍ରଶ୍ନ କଲେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଆମେ ବ୍ୟବହାର କରୁଛୁ ଆଉ ଯାହା ହେଉଛି ସେତିକି ଆମେ ପ୍ରଚାର ପ୍ରସାର କରୁଛୁ।
କିଛି ଫଳପ୍ରଦ ହେଉଛି?
ହଁ, କିଛି ହେଉଛି।
ଲୋକ ଦେଖିକି ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି?
ଲୋକ ଦେଖିକି ଖୁସି ହେଉଛନ୍ତି ଆଉ ଫୋନ କଲ୍ ମଧ୍ୟ କରୁଛନ୍ତି ଆଉ ପଚାରୁଛନ୍ତି କେମିତି କ'ଣ, ଭଲ ମନ୍ଦ, ୟା ବିଷୟରେ, ତା ପ୍ରାଇସ୍ ମଧ୍ୟ ପଚାରୁଛନ୍ତି। ଆମକୁ ଯାହା ହେଉଛି ସେଇ ବିଷୟରେ, ପ୍ରାଇସ୍ ବିଷୟରେ କହିଦେଉଛୁ ତାଙ୍କୁ। ହଁ, ସୋଶାଲ ମିଡ଼ିଆଟା ଆମକୁ ବହୁତ ସାହାଯ୍ୟ ହେଉଛି ଆଉ ବହୁତ ସାହାଯ୍ୟ ମିଳୁଛି ଆମକୁ।
ସୋସିଆଲ ମିଡ଼ିଆ ସାହାଯ୍ୟ କରୁଛି। ବହୁତ ଭଲ କଥା। ଆଗାମୀ 8-10 ବର୍ଷ ଭିତରେ କୋଟପାଡ଼ ବସ୍ତ୍ରକୁ ଆପଣ କୋଉ ଜାଗାରେ ଦେଖୁଛନ୍ତି ମଉସା?
କୋଟପାଡ଼ ତ ଆମର କୋଟପାଡ଼ରେ ହିଁ ବସ୍ତ୍ରଟା ହେଉଥିଲା। ଏ ହସ୍ତତନ୍ତ କୋଟପାଡ଼ ଜାଗାରୁ ଆର କେଉଁଠି ପାଇପାରିବେ ନାହିଁ। ହସ୍ତତନ୍ତ ଯାଇଥିଲା ହରିୟାଣା ସୁରଜକୁଣ୍ଡ। ମୋ ବାପା ଥିଲେ, ସୁରଜକୁଣ୍ଡ ଯାଇଥିଲେ, ସେଠରୁ ଫେରି ଆସିଲେ। ତାପରେ ଦିଲ୍ଲୀରେ ଡକେଇଲେ, ଦିଲ୍ଲୀରେ ହେଲା। ଆମର ଯେଉଁ ହସ୍ତତନ୍ତ ଜିନିଷ ଦେଖିକରି, ଏ ଯେଉଁ ପାରମ୍ପରିକ ଆମର ଯୋଉ ଆର୍ଟ ଯାକ ଦେଖିକିରି, ମାନେ ମାଛ, ଚଢ଼େଇ, କଇଁଚ ଏଇଟା ଦେଖିକିରି ଫରେନର ଲୋକ, ଆମେରିକା ଲୋକ, ଜାପାନ ଲୋକ ଆଙ୍କେ ଆସିକିରି ବହୁତ ପ୍ରଶଂସା କରୁଛନ୍ତି। ଆଜିକି କିଛି ନହେଲେ 25-30 ବର୍ଷ ହେଇଥିବ, ତାଙ୍କେ ଆସିକିରି ବହୁତ କିଣାକିଣି କରି ନେଉଛନ୍ତି।
ତା ମାନେ ଆଗାମୀ ବର୍ଷ ଭିତରେ ବି ଆପଣ ଚାହୁଁଛନ୍ତି ଯେ ଏହା ବିଦେଶକୁ ଆହୁରି ପ୍ରସାରିତ ହେଉ।
ଏଇଟା ପ୍ରୋଟେକ୍ସନ ଆଉ କରିବା ବୋଲିକିରି ମୁଁ ଚାହୁଁଛି ସେଇଟା।
ବହୁତ ବଢିଆ ମଉସା। ଆଉ ଗୋଟେ କଥା ପଚାରିବି, ଏତେ ବର୍ଷ ହେଲାଣି ଆପଣ ଏଇ ଜିନିଷ ତିଆରି କରୁଛନ୍ତି, ଆପଣ କେଉଁ ଜିନିଷଟି ଏ ମଧ୍ୟରୁ କେଉଁ ଜିନିଷ ଆଉ କେଉଁ ଡିଜାଇନଟି ଆପଣଙ୍କ ହୃଦୟର ଅତି ପ୍ରିୟ?
ଡିଜାଇନ ତ ସବୁ ଡିଜାଇନ ମୁଁ ଜାଣିଛି, ସବୁ ଡିଜାଇନ କରୁଛି। ସବୁଠୁ ପ୍ରିୟ କୋଉଟା ବୋଇଲେ ମୁଁ ଜଗନ୍ନାଥ ମଧ୍ୟ କରିଥିଲି।
ଜଗନ୍ନାଥଙ୍କର ବି କରିଛନ୍ତି?
ହଁ, କରିଥିଲି, ଜଗନ୍ନାଥ ମଧ୍ୟ କରିଥିଲି। ସେଟା ମୁଁ ଆମର କୋରାପୁଟ ଆମର କ'ଣ ସେ ସର୍ଭିସ ସେଣ୍ଟର ଇଏ ଅଛି, ସେଇଠି ଦେଇଥିଲି।
ହୁଁ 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 ହୁଁ
ଆଉ ସେଇଠି ମଧ୍ୟ ବହୁତ ପ୍ରଶଂସା କଲେ। ଆଉ ସେଇଟା କରୁଛି ଯେ ସବୁଠୁ ବୋଇଲେ ସବୁ ଜିନିଷ ଭଲ ଲାଗୁଛି, ଆଉ କୋଉ ଜିନିଷ ମୁଁ ଭଲ ଲାଗୁନାହିଁ ବୋଲି ମୁଁ କଣ କହିବି?
ଠିକ କଥା କହିଲେ। ଠିକ କଥା କହିଲେ। ଗୋଟିଏ ବାପା ମାଙ୍କୁ ଯେମିତି ତାଙ୍କର ସବୁ ପିଲାମାନେ ପ୍ରିୟ ହେଇଥାନ୍ତି, ଠିକ ସେଇଭଳି ମଉସାଙ୍କ ପାଇଁ ତାଙ୍କର ସବୁ ପ୍ରକାର ଡିଜାଇନ ତାଙ୍କର ଅତି ପ୍ରିୟ। ବହୁତ ବଢିଆ କଥା।
ସବୁ ଜିନିଷ ମତେ ପ୍ରିୟ ଲାଗୁଛି।
ବହୁତ ବଢିଆ କଥା। ଆଗାମୀ ପିଢି ଯୋଉମାନେ ଏଇ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଆଜି ଆପଣ କଣ କହିବେ?
ମୁଁ ଏଇଟା ବଞ୍ଚେଇ ରଖିବା ପାଇଁ ମୋର ପୁଅମାନେ ତିନିଟା ଅଛି, ଝିଅ ମଧ୍ୟ ଅଛି। ମୁଁ ତାଙ୍କୁ ଶିଖଉଛି, ତାଙ୍କେ ଶିଖି ସାରିଲେଣି, ତାଙ୍କେ କରୁଛନ୍ତି। ମୋର ଚାରିଟା ଲୁମ୍ ଅଛି, ମୋର ଲୁମ୍ ଅଛି, ତିନିଟା ଲୁମ୍ ଅଛି। ତାଙ୍କେ ଶିଖିକରି ଏ ଦେଶ ବିଦେଶକୁ ଯାଇକରି ଜିନିଷ ଯାଉ ବିକ୍ରି କରିକିନା ଆସିଲେ ମୋତେ ଖୁସି ଲାଗିବ।
ଇଏ ତ ହେଲା ମଉସା ଆପଣଙ୍କର ଘରର ପୁଅ ଝିଅଙ୍କ କଥା। ଯୋଉ ଆଗାମୀ ପିଢି ଏଇ ଜିନିଷଟିକୁ ଆଗକୁ ବଢେଇବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କୁ ଆପଣ କଣ କହିବେ?
ଆଗକୁ ବଢେଇବା ପାଇଁ ମଧ୍ୟ ଆଉ ବାହାର ଲୋକ ମଧ୍ୟ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ମୁଁ ଶିଖିବା ପାଇଁ ମୋର ଚେଷ୍ଟା ଅଛି। ତାଙ୍କୁ ମଧ୍ୟ କଲର ଶିଖିବେ ଆଉ ଯୋଉ ବୁଣା ଶିଖିବେ। ଆମର ଯୋଉ ପାରମ୍ପରିକ ଜିନିଷ, ଏଇ ପାରମ୍ପରିକ ଆମେ ଅଲଗା ଜିନିଷ ଆମେ କିଛି ଜାଣିପାରିନୁ।
ଆଚ୍ଛା ମଉସା, ଗୋଟିଏ କଥା ଏଇଠି କହିବି, ଆଜିକାଲି ଫ୍ୟାସନ ଡିଜାଇନିଂ କୋର୍ସ ବି ହଉଛି। କେବେ ଆପଣମାନଙ୍କୁ ସେଭଳିଆ କିଛି ଅଫର ଆସିଛି ଯେ ଯାଇକି ପିଲାମାନଙ୍କୁ ଶିଖେଇବା ପାଇଁ ଏଇ ସବୁ ଜିନିଷ?
ଫ୍ୟାସନ ଡିଜାଇନ ଶିଖିବାକୁ ବୋଲି ଆମ କୋଲକାତାରୁ କହିଥିଲେ, ହେଲେ ଆମର ଜିନିଷଟା ଏଇଟା ବହୁତ କାଳରୁ ଚାଲିଛି, ପାରମ୍ପରିକ ଜିନିଷ, ସେ ସବୁ ଶିଖିକି ଆମର କ'ଣ ହବ? ସେଇଥିପାଇଁ ବୋଲିକି ଆମେ କୋଟପାଡ଼ ଜିନିଷକୁ ଆମେ ଭୁଲିବାକୁ ଚାହୁଁନୁ। ଆଉ କୋଟପାଡ଼ ଜିନିଷ ଯେମିତି ଯେମିତି ହେଲେ ବି
ନା ନା, ଏ ତ ଆପଣ ତ ଏଇଟା କରୁଛନ୍ତି। ଯଦି ସେଭଳିଆ କୌଣସି ଆଜି ଆମର ପୋଡକାଷ୍ଟ ଦେଖିକି ସେଇଭଳି ଯଦି କେହି ଫ୍ୟାସନ ଡିଜାଇନିଂ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖକୁ ଶିଖିବାକୁ ଆସିବେ, ଆପଣ ତାଙ୍କୁ ଶିଖେଇବେ?
ସେମାନେ ତ ସବୁ ବାପା ମାଙ୍କର ଇଚ୍ଛା।
ମାନେ ଆମର ଯୋଉ ଜିନିଷ ପାରମ୍ପରିକ ଯୋଉ ଜିନିଷ ଅଛି, ଆମେ ଶିଖେଇବୁ। ଟ୍ରେନିଂ ଯଦି ଦେବେ ମାନେ ଆମେ ଶିଖେଇବୁ।
ବହୁତ ବଢିଆ। ବହୁତ ବଢିଆ, ବହୁତ
ଟ୍ରେନିଂ ଏବେ ଷ୍ଟାଇପେଣ୍ଡ ମିଳୁଛି, ଆଉ ଟ୍ରେନିଂ କରିବେ, ଟ୍ରେନିଂ ଦିନକୁ କେତେ ପଇସା ରୋଜଗାର ତାଙ୍କୁ ପାଇବେ? ଆସିକରି ତ ଦିନ ଯାକ ରହିପାରିବେ ନାହିଁ କିଏ। ମାସକୁ କେତେ ଷ୍ଟାଇପେଣ୍ଡ ପାଇବେ, ସେଇଟା ତ ଗଭର୍ଣ୍ଣମେଣ୍ଟ ବୁଝିବ। ସେଇଟା ସୂତା ଯୋଉ କଲର ପାଇଁ, ବୁଣା ପାଇଁ ତାଙ୍କେ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ।
ତ ମଉସା, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଇନା ଅନଫିଲ୍ଟରକୁ ଆସି ଆପଣ ଆମ ରାଜ୍ୟର କଳା, ପରମ୍ପରା, ହସ୍ତତନ୍ତ ବିଷୟରେ ଆମକୁ କିଛି ଆଜି ଜଣେଇଥିବାରୁ ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ପରିଶ୍ରମ ଆହୁରି ସାର୍ଥକ ହେଉ, ଆପଣଙ୍କୁ ନିଶ୍ଚୟ ନ୍ୟାସନାଲ ଆୱାର୍ଡ଼ ମିଳୁ ଏବଂ ଏଇ ଯେଉଁ ଆମ ରାଜ୍ୟର ହସ୍ତତନ୍ତକୁ ବଞ୍ଚେଇ ରଖିବାରେ ଆପଣଙ୍କର ଯେଉଁ ଉଦ୍ୟମ ନିଶ୍ଚୟ ଆହୁରି ଆଗକୁ ଯାଉ।
ଯାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କଥା ତ ହେଲେ ମୋ ସାଙ୍ଗ ସାଙ୍ଗରେ ବହୁତ ଯେ କୋଟପାଡ଼ ହ୍ୟାଣ୍ଡଲୁମ୍ କେମିତି କ'ଣ ତିଆରି ହୁଏ, କ'ଣ ନାହିଁ। ଏବେ ଦେଖିବା ପ୍ରକୃତରେ ସେ କିପରି ଲୁମ୍ରେ ତିଆରି କରନ୍ତି ଏବଂ ଯେମିତି କହୁଥିଲେ ମଉସା ଯେ ଏ ଲୁମ୍ଟା ଆପଣ ବାହାରକୁ ନେଇକି ଯାଆନ୍ତି ମଉସା?
ହଁ।
କୋଉ କୋଉ ଜାଗାକୁ ନେଇକି ଯାଆନ୍ତି?
ଭୁବନେଶ୍ୱର ନେଉଛି, କଟକ ନେଉଛି, ଦିଲ୍ଲୀ ନେଉଛି।
ଲୁମ୍ କ'ଣ ପାଇଁ ନେଇକି ଯାଆନ୍ତି ସାଙ୍ଗରେ?
ମାନେ ଡେମୋ ଦେଖେଇବା ପାଇଁ।
ଆଚ୍ଛା, ତ ଆମକୁ ବି ଆଜି ଟିକେ ଡେମୋ ଦେଖେଇଦେବେ?
ହଁ।
ସେ ଆମକୁ ବି କିଛି ଡେମୋ କରିକି ଦେଖେଇବେ। ତ ଆରମ୍ଭ କରିବା ମଉସା, କିଛି ଡେମୋ?
ହଁ।
ମଉସା ରେଡି ହେବା ଭିତରେ ଭରତ, ତମକୁ ଆମେ ଗୋଟେ କ୍ୱେଶ୍ଚିନ୍ ପଚାରିବା। ଏଇ ଯୋଉ ସୂତା ଆମେ ଦେଖୁଛେ, ଏତେ ସୂକ୍ଷ୍ମ ସୂତା।
ଏଇଟା ବା ଆମର ନ୍ୟାଚୁରାଲ ଡାଇ।
ଏଇଟା ହଉଛି ଯୋଉ ଆଲ ଗଛର ଯୋଉ ଡାଇ କରନ୍ତି।
ଯୋଉ ବ୍ଲାକ୍ କଲର ଆସେ, ଏଇଟା ଆମର ବସ୍ତ୍ରରେ ମିଳିବ ହୀରାକଷି ବୋଲିକି। ଏ ହୀରାକଷି ଦ୍ୱାରା ଆମର ଆଲ ପାଉଡର ପ୍ଲସ୍ କାଷ୍ଟର୍ଡ ଅଏଲ ଆଉ ହୀରାକଷି ମିଶିକି ଏଇ ବ୍ଲାକ୍ ସୂତାଟା ବାହାର କରିଥାଏ।
ଆଉ ଏଇ ଯୋଉ କଫି ରଙ୍ଗଟି?
କଫି ଏଇଟା ବା
ଏଇଟା ସେଇ ଏକା। ଆଚ୍ଛା, ତ ମଉସା ଟିକେ ଆମକୁ ଦେଖେଇ ଦିଅନ୍ତୁ, ଏଇ ଯୋଉ ଜିନିଷଟି ମଉସା ଏପଟରୁ ସେପଟକୁ ନଉଛନ୍ତି, କଣ କୁହନ୍ତି ତାକୁ?
ଏଇଟା ଆମର ପିଟ୍ ଲୁମ୍।
ପିଟ୍ ଲୁମ୍।
ଯୋଉ ମାଙ୍କ, ମାଙ୍କଟାକୁ
ଆକୁ କୁହନ୍ତି ମାଙ୍କ।
ଡଙ୍ଗି।
ଡଙ୍ଗି, ଆମ ଭାଷାରେ ଡଙ୍ଗି।
ଓଡ଼ିଆରେ ମାଙ୍କ। ଏଇଟା ଆମେ କହୁଛୁ ଡଙ୍ଗି।
ଡଙ୍ଗି। ଆଚ୍ଛା, ଆମେ ଯେମିତି ଦେଖିଲୁ ମଉସା ସେ ଡଙ୍ଗିକୁ ଥରେ ଏପଟକୁ ଆଣିଲେ, ଆଉ ଥରେ ସେପଟକୁ ନଉଛନ୍ତି।
ଗୋଟେ ଗୋଟେ ଓଢ଼ଣୀ ମୁଁ ଡେମୋ ନେଇଥାଉଛି, ଭୁବନେଶ୍ୱର ହଉ, କଟକ ହଉ।
ହୁଁ ହୁଁ
ଓଢ଼ଣୀ ପୁରା ସରି ଦେଉଛି। ଆଉ ସେଇଠି ଓଢ଼ଣୀ ମୁଁ ବିକ୍ରି କରୁଛି। ସେଇ ଯୋଉ ଓଢ଼ଣୀ ଅର୍ଡର କରୁଛନ୍ତି, ସେଇ ଓଢ଼ଣୀ ବିକ୍ରି କରୁଛି ଆଉ ଇଏ କରୁଛି।
ଓହୋ, ମଉସାଙ୍କ କହିବା ହିସାବରେ ସେ ଯୋଉ ଡେମୋ ପାଇଁ ନେଇକି ଯାଆନ୍ତି ତାଙ୍କର ଏଇ ପିଟ୍ ଲୁମ୍କୁ, ସେଇଠି ହିଁ ଅର୍ଡର ନେଇ ସେଇଠି କରିକିରି ସେ ଗୋଟିଏ ଓଢ଼ଣୀକୁ ସେଇଠି ବିକ୍ରି ବି କରିକି ଆସିଛନ୍ତି। ତ ଓଢ଼ଣୀ ଗୋଟିଏ ତିଆରିରେ ମାସେ ଲାଗେନି?
ଓଢ଼ଣୀ ଗୋଟେ ତିଆରି
7 ଦିନ ଲାଗିବ।
7 ଦିନ ଲାଗିବ।
7 ଦିନ ଲାଗିବ। ଏ ମାନେ ଏଇ ଯୋଉ ଡିଜାଇନ ଓଢ଼ଣୀ ଯଦି କଲି ବୋଲେ 7 ଦିନ ଲାଗୁଛି।
ଏଇଟା ଆପଣଙ୍କର ଯୋଉ ବିଲେଇ ପାଦ ଡିଜାଇନ କହୁଥିଲେ, ସେଇ ପ୍ରଜାପତି।
ନା, ଏଇଟା ପ୍ରଜାପତି।
ଆଚ୍ଛା।
ଆମର ଓଢ଼ଣୀ ଏଇଟା ହଉଛି 6 ହାତ ରହିବ। 6 ହାତ ରହିବ ମାନେ 2.5 ମିଟର ରହିବ।
2.5 ମିଟର।
ଆଉ ଶାଢ଼ୀ ହବ ଆମର ବ୍ଲାଉଜ ପିସ୍ ସାଥିରେ 6.5 ମିଟର।
ବହୁତ
ସେଇଥିପାଇଁ ଏଇଟା 7 ଦିନ ଲାଗିଲେ ସେଟା ତ ଲମ୍ବା ଜିନିଷ ନା।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଆମକୁ ଟିକେ ଚଲେଇକି ଦେଖେଇଦେଲେ ସୂତାଟାକୁ କେମିତି ଡାଏ କରନ୍ତି। ମାଉସୀ ଆମକୁ ବତେଇଦେଲେ ବହୁତ ସୁନ୍ଦର ଭାବରେ, ପାଉଁଶ ନେଇକି, ଗୋବର ନେଇକି। ଏଇ ଜିନିଷଟିକୁ କ'ଣ କୁହନ୍ତି ମାଉସୀ, ଆମକୁ ଆପଣ କହିଥିଲେ?
ଏଇଟା ସାରା ତେଲେଇ।
ସାରା ସରା ତେଲେଇ, ସରା ତେଲେଇ।
ତେଲେଇ।
ତ ଏଇଥିରେ ପାଉଁଶ, ଗୋବର, ଜଡ଼ା ତେଲ ନେଇକି ଯୋଉ କରନ୍ତି, ସେ ତ ଆମକୁ ବତେଇ ଦେଲେ। ଏବେ ତ ତାଙ୍କର ଯେହେତୁ ଭର୍ତ୍ତି ହେଇକି ଅଛି, ଏବେ କରିପାରିବେନି, କିନ୍ତୁ ଆମେ ଏଇ ଯୋଉ ଦେଖୁଛେ, ଏସବୁ ଡାଏ କରିକିରି ସେ ଶୁଖେଇଛନ୍ତି।
ଡାଇ କରିକି କପଡ଼ା
ତ ଏଇଠି ଟିକେ ଖାଲି ଆମକୁ ବତେଇ ଦିଅନ୍ତୁ ମାଉସୀ, ଆପଣ କେମିତି କ'ଣ ଏଇଥିରେ କରନ୍ତି ସରା ତେଲେଇରେ?
ପାଣିରେ କରନ୍ତି। ପାଣିରେ ଦେଇକିନା ଜଡ଼ା ତେଲ କରନ୍ତି, ଗୋବର କରନ୍ତି।
ଏଇ ଯୋଉ ଜଡ଼ା ତେଲ ଆଉ ଗୋବର ଅଛି, ତାକୁ ଦେଇକିରି
ତାକୁ ଦେଇକିରି ଏଠି ଚବଳିକିରି, ସେ ପାଣିରେ ଚବଳିକିରି ପୁରା ଏମିତି ଘଷିବାର ଏଇଟା।
ଆଚ୍ଛା, ତାପରେ ତାକୁ
ହଁ। ଏମିତି ଛାଡ଼ିଦେବେ ସେ ଗୋବରକୁ। ପରେ ଏଇଟା ଇଏ ସେ ପାଣିକୁ ତିନ୍ତିକିରି ଗୋବରକୁ, ଏଇ ଗୋବରକୁ ପୁରା ଏମିତି ମାଲିସ କରବାର। ମାଲିସ କରି ଏଠି ଆଣିକିରି ଏଠି ଶୁଖେଇବା।
ଏମିତି ମାସେ ଯାକ ଏମିତି ପ୍ରୋସେସଟା ଚାଲିବ। ମାସେ ସରିଲା ପରେ ଯାଇକି ଏଇ ଗୋବର ଜଡ଼ା ତେଲ ମିକ୍ସିଂଟାକୁ ବନ୍ଦରେ ନେଇକି ସଫା କରିବାକୁ ପୁଣି ବନ୍ଦରୁ ଆଣିକି ପୁଣି ଥରେ
ସଫା କଲେ
ବହୁତ ବଢିଆ।
ପୁଣି ଥରେ ଏଇ ଯୋଉ ଗୋବର ଆମର ପାଉଡର ଯାହା କଲର କରା ହୁଏ, ସେଇ ପାଉଡର ଦେଇକି ପୁଣି ଦିନେ କାଠ ଚୁଲିରେ ସିଝେଇବାକୁ ପଡ଼ିବ।
ସିଝା।
ବହୁତ ବଢିଆ ମାଉସୀ, ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ଏଇ କଲର କରୁଛି।
ଏଇ କଲର ଆପଣ କରିଛନ୍ତି। ତ ଦେଖିଲେ ଆମେ ମାଉସୀ କିଭଳିଆ ଡାଏ କରନ୍ତି, ଆମକୁ ବତେଇଦେଲେ। ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଜଲ୍ଦି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ହସ୍ତତନ୍ତ ବୁଣାକାର, କୋରାପୁଟର ପାରମ୍ପରିକ ଯେଉଁ କୋଟପାଡ଼ ବସ୍ତ୍ର ଅଛି ତାର ବୁଣାକାର ଶ୍ରୀଯୁକ୍ତ ମୀନକେତନ ଶିରା ଏବଂ ତାଙ୍କର ପରିବାର ଆସୁଛନ୍ତି ଇନା ଅନଫିଲ୍ଟର୍ଡରେ। Don't forget to watch, like, comment, share and subscribe. ନମସ୍କାର।
ନମସ୍କାର।